ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପରଂ ପରସ୍ମାତ୍ ପ୍ରକୃତେରନାଦିମେକଂ ନିବିଷ୍ଟଂ ବହୁଧା ଗୁହାୟାಂ ସର୍ବାଳୟଂ ସର୍ବଚରାଚରସ୍ଥଂ ନମାମି ବିଷ୍ଣୁ ଜଗଦେକନାଥಂ। ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ ଯେନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱଂ ପଦାନ୍ତିକಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତଂ ନବଘନରୁଚିରଂ ସଂୟୁକ୍ତଂ ଚାଗ୍ରଜେନ ଭଦ୍ରାୟାः ବାମପାର୍ଶ୍ୱେ ରଥଚରଣୟୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଧಂ ବେଦାନାଂ ସାରଂ ଈଶଂ ସ୍ୱଜନ ପରିବୃତଂ ବ୍ରହ୍ମାଦାର ସ୍ମରାମି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରେ କୃଷ୍ଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ କାଳିନ୍ଦୀ ଯମୁନା ଜୟ ଜୟ ମହାବନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ ଯାହା ସର୍ବଲୀଳା କଲ ଶ୍ରୀନନ୍ଦ ନନ୍ଦନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ ଶ୍ରୀଦାମାଦି ଜୟ ଜୟ ଧେନୁ ବତ୍ସଗଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ ଜୟ ପୂର୍ଣ୍ଣମାସୀ ଜୟ ଅବୀର ନଗରୀ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ ଜୟ ଜୟ ବୃନ୍ଦାବନ ବାସୀ ଜାତ ଜଣ। ଜୟ ଦ୍ୱିପତ୍ନୀ ଜୟ ନାଗକନ୍ୟାଗଣ ଭକ୍ତିରେ ଯାହା ପାଇଲେ ଗୋବିନ୍ଦ ଚରଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ଜୟ ଜ୍ୱାଲା ରସ ସର୍ବରସ ସାର ପରକୀୟା ଭାବେ ଯାହା ବ୍ରଜରେ ପ୍ରଚାର। ଶ୍ରୀ ଜାହ୍ନବ ପାଦ ପଦ୍ମ କରିବା ସ୍ମରଣ ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଇସ୍କନ ସମସ୍ତ ବର୍ତ୍ତମାନ ଗୁରୁ ବୃନ୍ଦ କି ଜୟ, ବର୍ତ୍ତମାନ ଉପସ୍ଥିତ ସମସ୍ତ ଭକ୍ତ ବୃନ୍ଦ କି ଜୟ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆଜିର ଏହି 26ତମ ବ୍ୟାଚର ଶେଷ ଦିନରେ ଇସ୍କନ ବାଙ୍ଗାଲୋର ତରଫରୁ ସମସ୍ତ ଭକ୍ତମାନଙ୍କୁ ଅତୀବ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ଶ୍ରୀ ରାଧା ଗୋବିନ୍ଦଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ, ଏହି କାମନା ସହିତ ଆରମ୍ଭ କରିବା ଆମର ଆଜିର ଶେଷ ଦିବସ କାର୍ଯ୍ୟକ୍ରମ, ଯାହାକି ଗୀତା ମାହାତ୍ମ୍ୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ଏହି ଗୀତା ମାହାତ୍ମ୍ୟ। ଗୀତା ମାହାତ୍ମ୍ୟ ଇଏ ଯୋଉ ସବଜେକ୍ଟ ମ୍ୟାଟର ଅଛି ନା, ଇଏ ଏଥିରୁ ହିଁ ଜଣା ପଡୁଛି ଯେ ଆମେ କଣ କରିବାକୁ ଯାଉଛେ ବର୍ତ୍ତମାନ। ଭଗବତ ଗୀତାର ମାହାତ୍ମ୍ୟ କଣ, କଣ ସେ ମାହାତ୍ମ୍ୟ ଅଛି ଯାହାକୁ ଆମର ମୁନି ଋଷି ଦେବର୍ଷିଗଣ ତାକୁ ବର୍ଣ୍ଣନା କରିଛନ୍ତି। ଗୀତାର ମାହାତ୍ମ୍ୟ ଅତୀବ ବିଚିତ୍ର ଏବଂ ଅତୀବ ସୁନ୍ଦର। ଯଦି ଆମେ ସମସ୍ତ ବେଦକୁ ଯଦି ଗୋଟେ ଅରଣ୍ୟ ରୂପରେ ଗଣନା କରିବା, ଅରଣ୍ୟ ଦୂରରୁ କେବଳ ଶସ୍ୟ ଶ୍ୟାମଳା ହୋଇ ସବୁଜ ଦେଖାଯିବ ଏବଂ ସେ ସବୁଜିମା ଭିତରେ ଉପନିଷଦ ରୂପକ ପୁଷ୍ପଗୁଚ୍ଛମାନ ଗୁନ୍ଥା ହୋଇ ଗଛମାନଙ୍କରେ ପଡ଼ି ରହିଛି। ଯଦି ବେଦ, ଉପନିଷଦ ଏବଂ ସମସ୍ତ ଶାସ୍ତ୍ରକୁ ଯଦି ବିଭିନ୍ନ ପ୍ରକାର ରଙ୍ଗରେ ଅଙ୍କିତ କରି ପୁଷ୍ପଗୁଚ୍ଛ ମଧ୍ୟରେ ରଖିବା, ତେବେ ସେ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଅତି ସୁନ୍ଦର ଗୋଟିଏ ମାଳା ହବ। ସେହି ମାଳା ହେଉଛି ଭଗବତ ଗୀତା। ସମସ୍ତ ବଛା ବଛା ପୁଷ୍ପ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ପୁଷ୍ପ, ସୁଗନ୍ଧିତ ପୁଷ୍ପ, ଏ ସମସ୍ତ ପୁଷ୍ପକୁ ଗୋଟିଏ ଧାଗାରେ ଯେତେବେଳେ ବାନ୍ଧି ଦିଆଯାଏ, ସେ ଅତି ସୁନ୍ଦର ସୁଶୋଭିତ ପୁଷ୍ପମାଳଟିଏ ହୋଇଥାଏ ଏବଂ ତାହା ସମସ୍ତଙ୍କୁ ନିଶ୍ଚିତ ରୂପେ ଆକର୍ଷିତ କରିଥାଏ। ସେ ହେଉଛି ଭଗବତ ଗୀତା। ସମସ୍ତ ବେଦ, ଉପନିଷଦ, ପୁରାଣ ଏବଂ ସମସ୍ତ ଜ୍ଞାନର ଯୋଉ ଏକତ୍ରିତ ଭାବରେ ତାହାକୁ ଭଗବାନ ଅର୍ଜୁନଙ୍କ ମାଧ୍ୟମରେ, ଅର୍ଜୁନଙ୍କର ମାଧ୍ୟମରେ ସମସ୍ତ ବିଶ୍ୱ ଜଗତର ବିଶ୍ୱାସ କରୁଥିବା ଭଗବାନଙ୍କ ପାଖରେ ଏବଂ ଆଧ୍ୟାତ୍ମିକ ଦିଗରେ ଗତି କରୁଥିବା ଭକ୍ତମାନଙ୍କ ପାଇଁ ଇଏ ହେଉଛି ପରମ ଅମୃତ ତୁଲ୍ୟ। ତ ଏହି ମାହାତ୍ମ୍ୟ ଅତି ସୁନ୍ଦର ଭାବରେ ସବୁଠାରେ ବର୍ଣ୍ଣନା କରାଯାଇଛି। ଭଗବାନ କୃଷ୍ଣ ହିଁ ହେଉଛନ୍ତି ଏକମାତ୍ର ଭଗବାନ, ଯିଏକି ସମ୍ପୂର୍ଣ୍ଣ କଳାର ଅଧିକାରୀ, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଅଧିକାରୀ, ଯିଏକି ପରମେଶ୍ୱର, ଯିଏକି ସୃଷ୍ଟିକର୍ତ୍ତା, ଯିଏକି ପାଳନକର୍ତ୍ତା, ଯିଏକି ସଂହାରକର୍ତ୍ତା, ଯିଏକି ପରମ ପିତା, ଯିଏକି ବୀଜ ପ୍ରଦାୟକ ପରମେଶ୍ୱର, ସମସ୍ତ ବ୍ରହ୍ମାଣ୍ଡର, ସମସ୍ତ ବ୍ରହ୍ମଲୋକର ସିଏ ହେଉଛନ୍ତି ପତି ମହେଶ୍ୱର। ତ ସେଇ ଭଗବାନଙ୍କର ମୁଖ ନିଃସୃତ ବାଣୀ ଆମମାନଙ୍କ ପାଖରେ ଅମୃତ ତୁଲ୍ୟ ପହଞ୍ଚିଛି। ଇଏ ହେଉଛି ମାନେ କଳି ଯୁଗରେ ପ୍ରକୃତରେ ଅମୃତ ପାନ କରିବାର ଅଛି ତ ସେ ହେଉଛି ଭଗବତ ଗୀତା। ଭଗବତ ଗୀତା ସମସ୍ତ ଭକ୍ତଙ୍କର ପାପକୁ ସମ୍ୟକ ଭାବରେ ଏବଂ ଭକ୍ତର ପରିମାପକ ଭାବରେ ଧୋଇ ଦେଇଥାଏ। ଯେମିତିକି ଦୁଇଟି କାଚ ବୋତଲରେ ଗୋଟାକରେ ଆମେ ଶୁଦ୍ଧ ଜଳ ନେବା, ଆଉ ଗୋଟାକରେ ବିଶୁଦ୍ଧ ଜଳ, ପରିସ୍ରା ତୁଲ୍ୟ ହଉ, ତାକୁ ନେଇ ଦୁଇଟା ଯାକ ଯେତେବେଳେ କି ଆମେ ଖରାରେ ରଖିବା, କଣ ହେବ? ଦୁଇ ଜଣ ଦୁଇଟି ଯାକ କାଚ ବା ଶିଶି ଯୋଉ ଅଛି, ସିଏ କଣ ହବ?
ପୁରଉଛ ବୋଲି ଜର ହଉଛି। ରାତିରେ ଶୋଇପାରୁନ।
କିଛି ଦିନ ଭିତରେ ସିଏ ଖାଲି ହେଇଯିବ, ମାନେ ବାଷ୍ପ ହେଇଯିବ। ବାଷ୍ପ ହେବା ସମୟରେ ସୂର୍ଯ୍ୟ ଦେଖନ୍ତି ନାହିଁ ଯେ କେଉଁଠିରେ ପାଣି ଅଛି କି କେଉଁଥିରେ ପରିସ୍ରା ଅଛି। ତାଙ୍କର କର୍ତ୍ତବ୍ୟ ହେଲା, ତାଙ୍କର କାର୍ଯ୍ୟ ହେଲା ବାଷ୍ପ କରିବା। ବାଷ୍ପ କରି ସେ କେଉଁଠି ନେଇକିରି ପରିସ୍ରାକୁ ଅଲଗା କି ପାଣିକୁ ଅଲଗା ରଖନ୍ତି ନାହିଁ। ସେ ନିଜେ ହିଁ ସବୁ ବାଷ୍ପକୁ ଧାରଣ କରି ରଖିଥାନ୍ତି ଏବଂ ସିଏ ସେଇ ଯୋଉ କାଚ ଶିଶି ଦୁଇଟା ଯାକ ପବିତ୍ର କରିଦେଇଥାନ୍ତି, ତାଙ୍କର ପାପକୁ ଖାଲି କରିଦେଇଥାନ୍ତି। ତ ସେଇପରି ଭାବରେ ଭଗବାନଙ୍କର ଯୋଉ ଆଶୀର୍ବାଦ, ଭଗବାନଙ୍କର ଯୋଉ ଭକ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ସମସ୍ତଙ୍କ ପାଇଁ ସମାନ ରୂପରେ ରହିଥାଏ, ଇଏ ଭଗବାନ ନିଜେ ହିଁ କହିଛନ୍ତି। କିନ୍ତୁ ଯିଏ ଭଗବାନଙ୍କୁ ଶୁଦ୍ଧ ଭକ୍ତି କରିଥାଏ, ସିଏ ଭଗବାନଙ୍କର ଅତି ପ୍ରିୟ ଥାଏ। ସିଏ ତାର ପାପକୁ ସମ୍ପୂର୍ଣ୍ଣ ରୂପେ ଧୋଇ ଦେଇଥାନ୍ତି। ସିଏ ଜାଣିପାରିନଥାଏ, ତାର ପାପ ଧୀରେ ଧୀରେ ପୂର୍ଣ୍ଣ ମାତ୍ରାରେ ଧୋଇ ଯାଇଥାଏ। ତାର ସମସ୍ତ ପାପକୁ ଧୋଇବାର ଗୋଟିଏ ମାତ୍ର ସିଏ ହେଉଛନ୍ତି ଭଗବାନଙ୍କର କରୁଣା ଏବଂ ଆମର ଭକ୍ତିର ଇଚ୍ଛା। ଭଗବାନ ସମସ୍ତ ଜିନିଷକୁ ସୃଷ୍ଟି କରିଛନ୍ତି। ଗର୍ବ, ଅହଙ୍କାର, ମିଥ୍ୟା ଅହଙ୍କାର, ସମସ୍ତ ଇନ୍ଦ୍ରିୟ, ମନ, ବୁଦ୍ଧି, ମାୟା, ଏ ସମସ୍ତ ଜିନିଷକୁ ଭଗବାନ କହିଲେ ମୁଁ ସମସ୍ତ ଜିନିଷ ସୃଷ୍ଟି କରିଛି। ଗୋଟିଏ ଜିନିଷକୁ ଭଗବାନ ଛାଡିଛନ୍ତି, ସିଏ ହଉଛି ଇଚ୍ଛା। ମନୁଷ୍ୟ ଯଦି ଇଚ୍ଛା କରେ, ସିଏ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଭଗବାନଙ୍କୁ ଭକ୍ତି କରିବାର ଇଚ୍ଛା ଭଗବାନଙ୍କର ପ୍ରାପ୍ତି ତାକୁ ପ୍ରଦାନ କରିବ। ଏଇ ପ୍ରକାର ଭାବରେ ଇଏ ହଉଛି ଭଗବତ ଗୀତା। ଭଗବତ ଗୀତାର ଆମେ ଆଜି ପଢିବା ଯେ ତାର ମାହାତ୍ମ୍ୟ ବିଷୟରେ।
ଭଗବାନ ଶଙ୍କରାଚାର୍ଯ୍ୟ କଣ କହିଛନ୍ତି। ଆମେ ଏହି ଗୀତା କାର୍ଯ୍ୟକ୍ରମ 18 ଦିନିଆ କାର୍ଯ୍ୟକ୍ରମ 18 ଅଧ୍ୟାୟକୁ ନେଇ ପ୍ରାୟ 2 ବର୍ଷ 4 ମାସ ତଳେ ଆରମ୍ଭ ହେଇଥିଲା, 27 ମାସ ତଳେ। ଇସ୍କନ ବାଙ୍ଗାଲୋର ତରଫରୁ ଆମର ସଭାପତି ନାମନିଷ୍ଠା ଦାସ ପ୍ରଭୁଙ୍କର ଦୃଢ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଦୀର୍ଘ 27 ମାସ ହେଲା, 26ଟା ବେଚ୍, ଗୋଟେ ବେଚ୍ ମାର୍ଚ୍ଚ ମାସରେ ହେଇନି, 27ଟା ବେଚ୍, 26ଟା ବେଚ୍ ଅତି ପୂର୍ଣ୍ଣ ଭାବରେ 11ଟା ଭାଷାରେ ଦେଶ ବିଦେଶର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଭଗବତ ଗୀତାକୁ ଆସ୍ୱାଦନ କରୁଛନ୍ତି, ଶିଖୁଛନ୍ତି ଏବଂ ଅତି ଖୁସିର ଭାବରେ ସେମାନେ ଭଗବାନଙ୍କ ଭକ୍ତିରେ ପାଦେ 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 ଆଗଉଛନ୍ତି। ଏହା ହିଁ ଆମର ଉଦ୍ଦେଶ୍ୟ। ଆମର ଉଦ୍ଦେଶ୍ୟ ସମସ୍ତଙ୍କ ପାଖରେ ଭଗବତ ଗୀତା ପହଞ୍ଚୁ ଏବଂ ପ୍ରଭୁପାଦଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ସମସ୍ତଙ୍କ ପାଖରେ ଭଗବତ ଗୀତାକୁ ପହଞ୍ଚାଇବା ପାଇଁ ତାଙ୍କର ଗୁରୁଙ୍କର ଯେଉଁ ଆଦେଶକୁ ପୂର୍ଣ୍ଣ କରିବା, ସେହି ମାନେ ଆଦେଶ ଆଜି କିଛି କିଛି ପରିମାଣରେ ପୂର୍ଣ୍ଣ ହେବାର ଆଗଉଛି। ଯେଉଁମାନଙ୍କ ପାଖରେ ଭଗବତ ଗୀତା ନାହିଁ, ସେମାନେ ଆମର ଇ ଭଗବତ ଗୀତା ଯୋଉଟାକି ଆମର ଛଡା ହଉଛି ହ୍ୱାଟ୍ସଆପରେ, ତାକୁ ରଖନ୍ତୁ କିମ୍ବା ଗୋଟିଏ ଭଗବତ ଗୀତା ପାଖରେ ନିଶ୍ଚିତ ରୂପେ ରଖନ୍ତୁ। ଭଗବତ ଗୀତା ଅତି ପୁଣ୍ୟଦାୟୀ ପୁସ୍ତକ। ଏମିତି ବି କୁହାଯାଏ, ଯଦି ଜୀବନରେ କିଛି ସମସ୍ୟା ଆସୁଛି, ଭଗବତ ଗୀତାକୁ ଭଗବାନଙ୍କୁ ସ୍ମରଣ କରି ଖୋଲିଦିଅ। ଯେଉଁ ମାନେ ପେଜଟି ଖୋଲିବ, ଯେଉଁ ମାନେ ଶ୍ଲୋକ ଖୋଲିବ, ସେଇ ଶ୍ଲୋକ ତାକୁ ମାନେ ପଢିଦିଅ, ଜୀବନର ସେଇ ସମସ୍ୟାର ସମାଧାନ ତୁମକୁ ମିଳିଯିବ। ଭଗବତ ଗୀତାର ପ୍ରତି ପୃଷ୍ଠାରେ ନିଜ ଜୀବନର ସମସ୍ୟାର ସମାଧାନ ଦିଆଯାଇଛି। ତ ସେଇ ପ୍ରକାର ଭଗବତ ଗୀତା ଆଜି ଆମେ ଯେଉଁ ପାଠ କରୁଥିଲେ, 18 ଦିନ କାର୍ଯ୍ୟକ୍ରମର ଆଜି ଶେଷ ଦିନ। ପ୍ରତିଦିନ ଆମେ ମଙ୍ଗଳାଚରଣ ସହିତ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲେ। ସେହି ମଙ୍ଗଳାଚରଣ ଏଇଠାରେ ଆମକୁ ଦିଆହେଇଛି। ଯେମିତି ଗୁରୁ, ପ୍ରଥମେ ଆମେ ଗୁରୁ ପ୍ରଣାମ ଆଉ ଶ୍ରୀଲ ରୂପ ଗୋସ୍ୱାମୀ ପ୍ରଣାମ, ତାପରେ ଶ୍ରୀହରି ଗୁରୁ ବୈଷ୍ଣବ ବନ୍ଦନ, ସମସ୍ତ ବୈଷ୍ଣବ ମାନଙ୍କୁ ବନ୍ଦନ କରାଯାଇଛି। ସେଥିରେ ରୂପ ଗୋସ୍ୱାମୀଙ୍କର ବନ୍ଦନ ଏବଂ ତାଙ୍କର ଜ୍ୟେଷ୍ଠ ଭ୍ରାତା ସନାତନ ଗୋସ୍ୱାମୀଙ୍କର ବନ୍ଦନ, ରଘୁନାଥ ଦାସ ଗୋସ୍ୱାମୀ ବନ୍ଦନ, ରଘୁନାଥ ଭଟ୍ଟ ଗୋସ୍ୱାମୀ ବନ୍ଦନ, ଗୋପାଳ ଭଟ୍ଟ ବନ୍ଦନ ଏବଂ ଜୀବ ଗୋସ୍ୱାମୀଙ୍କର ପାଦ ପଦ୍ମରେ ପ୍ରଣାମ ଜଣାଇ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତାପରେ ଅଦ୍ୱୈତ ଆଚାର୍ଯ୍ୟ, ଗଦାଧର, ଶ୍ରୀବାସ ଏବଂ ଅନ୍ୟ ସାଥୀଗଣଙ୍କ ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ମଧ୍ୟ ପ୍ରଣାମ କରାଯାଏ। ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ଏଠି ଗୁରୁ ଯୋଉ ପ୍ରଣାମ କରା ହୁଏ, ସେଠି ଗୁରୁ ପ୍ରଣାମ ଏବଂ ତାହାର ଅର୍ଥକୁ ଏଇଠି ପ୍ରତିପାଦନ କରାଯାଇଛି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମୂଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଘୋର ଅଜ୍ଞାନ ଅନ୍ଧକାରରେ ଯୋଉ ଉତ୍ପନ୍ନ ଆମେ ହୋଇଛେ, ଆମେ କୋଉଠୁ ଉତ୍ପନ୍ନ ହେଇଛେ? ଘୋର ଅନ୍ଧକାରରୁ। ଆଉ ଆମର ଗୁରୁ ଆମକୁ କଣ କରନ୍ତି? ଜ୍ଞାନ ରୂପୀ ପ୍ରକାଶରେ, ଯେମିତିକି ଜ୍ଞାନକୁ ଆମର ଚକ୍ଷୁରେ କଳା ଯେମିତି ଆଖି ଲଗାନ୍ତି ନା ଅଞ୍ଜନ, ସେଇ ପ୍ରକାର ଲଗେଇଛନ୍ତି, ଯାହାଫଳରେ କି ଆମେ କଣ ହେଇଛନ୍ତି ନା ପ୍ରତ୍ୟେକ ସମସ୍ତଙ୍କୁ ଜ୍ଞାନ ଚକ୍ଷୁରେ ଆଗକୁ ଆମେ ବଢି ପାରୁଛେ। ସେଇ ପ୍ରକାର ଗୁରୁଙ୍କୁ ଆମେ ନମସ୍କାର ଜଣାଉଛେ। ତ ଏଇ ପ୍ରକାର ବନ୍ଦନା ସହିତ ଆମେ ସଦାବେଳେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥାଉ। ଏହି କାର୍ଯ୍ୟକ୍ରମ ଇସ୍କନ ବାଙ୍ଗାଲୋର ତରଫରୁ କରାଯାଏ। ଇସ୍କନର ପ୍ରତିଷ୍ଠାତା ଗୁରୁ ଶ୍ରୀଲ ପ୍ରଭୁପାଦ, ସିଏ ହେଉଛନ୍ତି ଯୋଉ ବ୍ରହ୍ମ ପରମ୍ପରା ଅଛି, ଏ ବ୍ରହ୍ମ ପରମ୍ପରାର 32ତମ ଗୁରୁ, 32ତମ ଗୁରୁ। ଏମିତି କୁହାଯାଏ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି 22ତମ ଗୁରୁ ଏବଂ ଶ୍ରୀଲ ପ୍ରଭୁପାଦ ହେଉଛନ୍ତି 32ତମ ଗୁରୁ ବ୍ରହ୍ମ ସମ୍ପ୍ରଦାୟର। ଇଏ ନିରବଚ୍ଛିନ୍ନ ଭାବରେ ଗୁରୁ ପରମ୍ପରାରେ ଏଇ ଯୋଉ ମାନେ ଭକ୍ତି ଆଗକୁ ବଢି ଚାଲିଛି। ସାଧାରଣତଃ ଆମର ଚାରିଟା ସମ୍ପ୍ରଦାୟ ଭଗବାନଙ୍କ ଦ୍ଵାରା ସୃଷ୍ଟ, ଯାହାଦ୍ୱାରା ଭଗବାନଙ୍କର କୀର୍ତ୍ତି, ଭଗବାନଙ୍କର ଜ୍ଞାନ ସମାଜକୁ ସମସ୍ତ ବ୍ୟକ୍ତିମାନଙ୍କ ପାଖରେ ବିଚରିତ କରିବା ପାଇଁ ଚାରିଟା ସମ୍ପ୍ରଦାୟ ପ୍ରାୟତଃ ରହିଛି। ପ୍ରଥମ ହେଲା ବ୍ରହ୍ମାଙ୍କ ଦ୍ଵାରା ବ୍ରହ୍ମ ସମ୍ପ୍ରଦାୟ ଏବଂ ତାଙ୍କଠାରୁ ମାଧବାଚାର୍ଯ୍ୟ ତାହାକୁ ଆଗକୁ ବଢେଇଥିଲେ ଏବଂ ଶ୍ରୀ ସମ୍ପ୍ରଦାୟ ମା ଲକ୍ଷ୍ମୀଙ୍କ ଦ୍ଵାରା ସିଏ ପୁଣି ରାମାନୁଜାଚାର୍ଯ୍ୟ ଆଗକୁ ବଢେଇଥିଲେ ଏବଂ ରୁଦ୍ର ସମ୍ପ୍ରଦାୟ, ଯାହାକି ଭଗବାନ ଶିବଙ୍କ ଦ୍ଵାରା, ପରମ ବୈଷ୍ଣବ ଭଗବାନ ଶିବଙ୍କ ଦ୍ଵାରା ଯିଏ ବିଷ୍ଣୁ ସ୍ୱାମୀଙ୍କ ମାଧ୍ୟମରେ ଆଗକୁ ବଢିଥିଲା ଏବଂ ଚାରି କୁମାରଙ୍କ ଠାରୁ ନିମ୍ବକାଚାର୍ଯ୍ୟଙ୍କ ଦ୍ଵାରା ଏହି କୁମାର ସମ୍ପ୍ରଦାୟ ଆଗକୁ ବଢିଥିଲା। ଇସ୍କନ ହଉଛି ବ୍ରହ୍ମ ସମ୍ପ୍ରଦାୟର ପରମ୍ପରା ଅନ୍ତର୍ଭୁକ୍ତ। ଏହି ବ୍ରହ୍ମ ସମ୍ପ୍ରଦାୟର ପରମ୍ପରା ଅନ୍ତର୍ଭୁକ୍ତ ଭିତରେ ଶ୍ରୀ ଜଗନ୍ନାଥ ଦାସ ବାବାଜୀ ମହାରାଜ ଆମେ ଦେଖିପାରୁଥିବା, ଯିଏ ହଉଛନ୍ତି ଏଇ ବ୍ରହ୍ମ ସମ୍ପ୍ରଦାୟର 28ତମ ଗୁରୁ ଏବଂ ତାଙ୍କର ଶିଷ୍ୟ ଶ୍ରୀଲ ଭକ୍ତି ବିନୋଦ ଠାକୁର, ଯିଏ ହଉଛନ୍ତି 29 ନମ୍ବର, 29ତମ ଗୁରୁ। ତାପରେ ତାଙ୍କର ଶିଷ୍ୟ ହେଉଛନ୍ତି ଶ୍ରୀଲ ଗୌରକିଶୋର ଦାସ ବାବାଜୀ ମହାରାଜ, ଯିଏ 30ତମ ଗୁରୁ ଏବଂ ତାଙ୍କର ଶିଷ୍ୟ ହେଉଛନ୍ତି ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ, ଯିଏକି 31ତମ ଗୁରୁ ଏବଂ 32ତମ ଗୁରୁ ଭାବରେ ଶ୍ରୀଲ ପ୍ରଭୁପାଦ, ଯିଏକି ଇସ୍କନର ପ୍ରତିଷ୍ଠାତା ଗୁରୁ ଏବଂ ଇସ୍କନକୁ ପ୍ରତିଷ୍ଠା କରିଥିଲେ ଗୁରୁଙ୍କର ଆଦେଶରେ। ଏହି ଭଗବତ ଗୀତା ମୌଳିକ ରୂପରେ, ଅର୍ଥାତ୍ ଭଗବାନ ଏହି ଭଗବତ ଗୀତାରେ ମୁଖ୍ୟତଃ ଭଗବାନଙ୍କ ପ୍ରତି ଭକ୍ତି, ଭଗବାନଙ୍କ ପ୍ରତି ଭକ୍ତି, ତାହାର ବିଜ୍ଞାନକୁ ଭକ୍ତମାନଙ୍କ ପାଖରେ ପହଞ୍ଚିଛନ୍ତି, ଯାହାକି ଏଠି ରୂପାନ୍ତରିତ କରି ଶ୍ରୀଲ ପ୍ରଭୁପାଦ ଆମମାନଙ୍କ ପାଖରେ ରଖିଛନ୍ତି। ଏଇ ଭଗବତ ଗୀତା 700 ଶ୍ଲୋକ ବିଶିଷ୍ଟ ଏବଂ ସେଥିରେ ଭଗବାନ କୃଷ୍ଣ 574 ଶ୍ଲୋକ କହିଥିବା ବେଳେ ଅର୍ଜୁନ 84 ଶ୍ଲୋକ କହିଛନ୍ତି ଏବଂ ସଞ୍ଜୟ 41 କହିଛନ୍ତି ଏବଂ ଧୃତରାଷ୍ଟ୍ର ମାତ୍ର ଗୋଟିଏ ଶ୍ଲୋକ କହିଛନ୍ତି। ଏହି ପ୍ରକାର ଭାବରେ ଇଏ 700 ଶ୍ଲୋକ ବିଶିଷ୍ଟ ଏହି ଭଗବତ ଗୀତା ଆପଣଙ୍କ ପାଖରେ ଇଏ ଆମେ ରଖା ହେଲା। ଏଠି ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥ, ଯାହାକି ମାନେ ପ୍ରକୃତରେ ମାନେ ମାନବ ସମାଜକୁ, ଭକ୍ତମାନଙ୍କୁ ସଦାବେଳେ ଦିଗ୍ଦର୍ଶନ ଦେଇଥାଏ। ଚାରି ବେଦ, ଚାରି ଉପବେଦ, 108 ଉପନିଷଦ, 6 ବେଦାଙ୍ଗ, 6 ଶାସ୍ତ୍ର, 18 ପୁରାଣ, ମହାକାବ୍ୟ ଦୁଇଟା, ରାମାୟଣ ଓ ମହାଭାରତ ଏବଂ ପ୍ରସିଦ୍ଧ ଗ୍ରନ୍ଥ ହେଲା ଭଗବତ ଗୀତା ଆଉ ରାମଚରିତ ମାନସ। ହରେ କୃଷ୍ଣ ସ୍ମିତା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ଆପଣ ଶ୍ଲୋକ ପଢିବେ।
ଆଜ୍ଞା।
ବିକ୍ରମ ପ୍ରଭୁ ଅର୍ଥ ପଢିବେ।
ଆଜ୍ଞା।
ଆରମ୍ଭ କରନ୍ତୁ।
ହରେ କୃଷ୍ଣ ସମସ୍ତଙ୍କୁ। ଆଦି ଶଙ୍କରାଚାର୍ଯ୍ୟ ବର୍ଣ୍ଣିତ ଶ୍ରୀମଦ୍ ଭାଗବତ କି ମହିମା। ଗୀତା ଶାସ୍ତ୍ରମିଦं ପୁଣ୍ୟं ୟ ପଠେत् ପ୍ରତଃ ପୁମାନ୍ ବିଷ୍ଣୁପାଦम् ଅବାପ୍ନୋତି ଭୟଶୋକାଦିବର୍ଜିତଃ।
ହରେ କୃଷ୍ଣ। ଯିଏ ନିୟନ୍ତ୍ରିତ ମନ ସହିତ ଏହି ଭଗବତ ଗୀତା ଶାସ୍ତ୍ରକୁ ଭକ୍ତି ସହିତ ଶୁଣନ୍ତି, ଯାହା ସମସ୍ତ ଗୁଣର ଶ୍ରେଷ୍ଠ ଅଟେ, ସେ ଭଗବାନ ବିଷ୍ଣୁଙ୍କ ବାସଭବନ ପରି ଏକ ପବିତ୍ର ବାସସ୍ଥାନରେ ପହଞ୍ଚିବେ, ଯାହା ଭୟ ଓ ବିଳାପ ବସ୍ତୁ ଗୁଣର ସର୍ବଦା ମୁକ୍ତ, ବସ୍ତୁ ଗୁଣରୁ ସର୍ବଦା ମୁକ୍ତ।
ଏଇ ଯୋଉ ଗୀତା, ଭଗବତ ଗୀତା, ଇଏ ଶାସ୍ତ୍ରକୁ ଯିଏ ପୁଣ୍ୟ ଭାବରେ, ଅର୍ଥାତ୍ ମନକୁ ପୁଣ୍ୟ କରି ଶୁଦ୍ଧି ଭାବରେ ପ୍ରତିଦିନ ପ୍ରୟତଃ ପଢିବାରେ ପ୍ରଯତ୍ନ କରିବ ଏବଂ ଶୁଣିବ, ତେବେ ସିଏ ଅତୀବ ଗୁଣଶାଳୀ ବୋଲି ଧରାଯିବ, ତାହାର ଗୁଣ ଶ୍ରେଷ୍ଠ ଗୁଣ। ଏବଂ ଏହି ଗୀତା ପାଠରେ ହିଁ ସିଏ ବିଷ୍ଣୁଙ୍କର ବାସଭବନ ବା ଯେଉଁଠି ବିଷ୍ଣୁ ବାସ କରନ୍ତି ସେଇ ସ୍ଥାନ, ସେଇ ଗୋଲକ ଧାମ ପ୍ରାପ୍ତ କରିପାରିବ। ଭଗବତ ଗୀତାର ଜ୍ଞାନ ମହିମା ଏତେ ଅଧିକ ଯେ ଭଗବାନ କଣ କରନ୍ତି, ଏହାକୁ ପାଠ କରୁଥିବା ବ୍ୟକ୍ତିକୁ ସିଏ କଣ କରନ୍ତି, ନିଜ ପାଖରେ ନେଇକିରି ରଖିଥାନ୍ତି। ଇଏ ବହୁତ ପ୍ରକାର ଅଛି। ଜଣେ ସୁଷେଣ ନାମକ ଜଣେ ବ୍ରାହ୍ମଣ ଥିଲେ, ଯିଏ ମାନେ ବ୍ରାହ୍ମଣ ଥିଲେ ମଧ୍ୟ ଅତୀବ ପ୍ରକାର ଦୁର୍ନୀତି କାମ ସେ କରୁଥିଲେ। ଏମିତିକି ଥରେ ଜଣେ ସାଧୁଙ୍କୁ ସେ ଅପମାନ କରିଥିଲେ। ସେ ସାଧୁ ଅପମାନିତ ହୋଇ ତାଙ୍କୁ ଗୋଟିଏ ଷଣ୍ଢ ହବା ପାଇଁ କହିଥିଲେ। କାହିଁକିନା ଯେହେତୁ ସେ ଆମେ କହନ୍ତି ନା, ଯଦି ଯିଏ ଦୁଷ୍ଟ ହୁଏ ଷଣ୍ଢ ପରି ହୁଏ, ତ ସେ ଷଣ୍ଢ ପ୍ରକାର ଯେ ପ୍ରକାର ହଉଥିଲେ, ସେଥିପାଇଁ ତାକୁ ଗୋଟେ ଷଣ୍ଢ ହବା ପାଇଁ କହିଥିଲେ। ତାପରେ ସୁଷେଣ ତାଙ୍କର ଗୋଡ ଯେତେବେଳେ ଧରି ତାଙ୍କୁ କ୍ଷମା ମାଗିଥିଲେ, ସେ କହିଲେ, ଯେତେବେଳେ ଜଣେ ପୁଣ୍ୟବାନ ଭଗବତ ଗୀତାର ଜ୍ଞାନ ଯିଏ ପୁଣ୍ୟ ପ୍ରାପ୍ତ କରିଛି ଭଗବତ ଗୀତା ଦ୍ଵାରା, ସିଏ ଯଦି ତୁମକୁ ସ୍ପର୍ଶ କରିବେ ତେବେ ତୁମେ ମାନେ ପୁନର୍ବାର ମଣିଷ ହେଇପାରିବ। ଏପରି ଭାବରେ ସିଏ ବୁଲୁଥାନ୍ତି ଯେ କିଏ ମତେ ସ୍ପର୍ଶ କରିବ, କିନ୍ତୁ କେହି ବି ସ୍ପର୍ଶ କରନ୍ତି ନାହିଁ। କେତେ ଭକ୍ତ କେତେ ମନ୍ଦିର ଆଗରେ ଛିଡାନ୍ତି, ସମସ୍ତ ଭକ୍ତ ତାଙ୍କୁ ଛୁଅନ୍ତି, କିନ୍ତୁ କିଛି ବି ହୁଏ ନାହିଁ। କିନ୍ତୁ ଦିନେ ଏଇ ପ୍ରକାର ହେଲା, ଜଣେ ଗଣିକା, ଯିଏକି ନାରୀ ମାନଙ୍କର ପତିତା, ସେ ଗଣିକା ଜଣେ ଯେତେବେଳେ ସେଇ ଷଣ୍ଢକୁ ସ୍ପର୍ଶ କରିଛନ୍ତି, ହଠାତ୍ କିନା ତାଙ୍କର ଦେହ ପୁନର୍ବାର ମାନେ ମନୁଷ୍ୟ ରୂପ ଧାରଣ କରିଗଲା। ସେ ଅତି ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କର ଯୋଉ ଦୁଷ୍ଟପଣ ଥିଲା ସେ ସବୁ ପଳେଇଗଲା ଏବଂ ସେ ଖୋଜି ବୁଲିଲେ ଯେ ଏତେ ଜଣ ଭକ୍ତ ମତେ ସ୍ପର୍ଶ କଲେ, ମୁଁ କୌଣସି ପ୍ରକାର ପରିବର୍ତ୍ତନ ହେଇପାରିଲା ନାହିଁ, ମାତ୍ର ଗୋଟିଏ ଗଣିକା ସ୍ପର୍ଶରେ ମୁଁ ପରିବର୍ତ୍ତନ ହେଲି। ଯେ ସେ ଗଣିକା ପାଖରେ ଅଛି କଣ, କଣ ସିଏ, ସେ କେଉଁ ପ୍ରକାର ଭକ୍ତ? ମତେ ତ ଋଷି କହିଥିଲେ ଯିଏ ଭକ୍ତ ହେଇଥିବ, ଯିଏ ଭଗବତ ଗୀତାର ଜ୍ଞାନ ଥିବ ବା ଭଗବତ ଗୀତା ଶୁଣି ପବିତ୍ର ହେଇଥିବ, ସେ ମତେ ଛୁଇଁଲେ ମୁଁ ମାନେ ଶୁଦ୍ଧ ହେବି। ତ ସିଏ ପୁଣି ଆଉଥରେ ଯାଇ ସେ ଗଣିକା ଖୋଜିଛନ୍ତି। ସେ ଗଣିକା କହିଲେ, ମୁଁ କିଛି ଜାଣିନାହିଁ, ମୋ ଘରେ ଗୋଟେ ଶୁଆ ଅଛି, ସେ ଶୁଆ ଯାହା କହେ ମୁଁ ସେତକ କେବଳ ଶୁଣେ। ତାପରେ ଯାଇ ସେ ଶୁଆକୁ ଖୋଜିଛନ୍ତି। ଶୁଆ କଣ କରେ? ଭଗବତ ଗୀତା ପାଠ କରେ। ଶୁଆକୁ ପଚରାଗଲା ଯେ ତୁ ଭଗବତ ଗୀତା କେମିତି ଜାଣିଲୁ? ଶୁଆ କହିଲା, ମୁଁ ମଧ୍ୟ ଅଭିଶପ୍ତ ହେଇକିରି ବଣରେ ବୁଲୁଥିଲି, ଋଷି କୁମାର ମାନେ ମତେ ଆଣି ଆଶ୍ରମରେ ରଖିଥିଲେ ଏବଂ ସେମାନେ ଭଗବତ ଗୀତା ପାଠ କରିବା ସମୟରେ ମୁଁ ତାହା ଶୁଣି ଶୁଣି ସଦାସର୍ବଦା ଭଗବତ ଗୀତା ପାଠ କରୁଥିଲି। ଦୁର୍ଭାଗ୍ୟବଶତଃ ଦିନେ ମତେ ଜଣେ ଚୋରେଇକିରି ଆଣିଲା ଏବଂ ଏଇ ଗଣିକାକୁ ବିକିଦେଲା ଏବଂ ଗଣିକା ଆଣି ତାକୁ ମତେ ରଖିଛନ୍ତି, ମୁଁ ଭଗବତ ଗୀତା ପାଠ କରୁଛି। ଏଇ ଯୋଉ କଥା, ଏ ଭଗବତ ଗୀତା ପାଠର ଶୁଣି ଶୁଣି ଗଣିକା ଏତେ ପବିତ୍ର ଅଛନ୍ତି ଯେ ସେହି ଷଣ୍ଢକୁ ଛୁଇଁବା ପରେ ସିଏ ମାନେ ମନୁଷ୍ୟ ହେଇପାରିଲା। ଏଇ କଥାଟି ଲକ୍ଷ୍ମୀଙ୍କୁ ଭଗବାନ କହୁଛନ୍ତି, ନାରାୟଣ କହୁଛନ୍ତି। ଲକ୍ଷ୍ମୀ ପଚାରୁଛନ୍ତି, ହେ ବିଷ୍ଣୁ, ଆପଣ କେଉଁ ଆଧାରରେ ଏ ସୃଷ୍ଟିର ରଚନା କରିଥାନ୍ତି? ସିଏ କହିଛନ୍ତି, ଭଗବତ ଗୀତା ଜ୍ଞାନ ହିଁ ଆଧାର, ଯାହାକୁ ମୁଁ ସୃଷ୍ଟି କରେ ଏବଂ ସଂହାର କରେ। ଏବଂ ଭଗବତ ଗୀତାର ପୁଣ୍ୟତା ସିଏ ସେଇଠି କହିଛନ୍ତି। ଏତେ ପବିତ୍ର, ଏତେ ପୁଣ୍ୟ ଏହି ଭଗବତ ଗୀତା।
ଗୀତାଧ୍ୟୟନଶୀଲସ୍ୟ ପ୍ରାଣାୟାମପସ୍ୟ ଚ ପ୍ରାଣାୟାମ ପରସ୍ୟ ଚ ନୈବ ଶାନ୍ତିଃ ପାପାନି ପୂର୍ବଜନ୍ମ କୃତାନି ଚ।
ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଶୁଣନ୍ତି, ତେବେ ପ୍ରଭୁଙ୍କ କୃପାରୁ ତାଙ୍କ ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ।
ଏଇଟା ମୁଁ କହିଲି ବର୍ତ୍ତମାନ ଯେ ଭଗବତ ଗୀତା ଯିଏ ଆନ୍ତରିକତାର ସହିତ ଶୁଣନ୍ତି, ଭଗବାନଙ୍କୁ ସ୍ନେହ, ଶ୍ରଦ୍ଧା, ବିଶ୍ୱାସରେ, କାଲି ଆମେ ଅଷ୍ଟାଦଶ ଅଧ୍ୟାୟରେ ପଢିଲେ, ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ ସିଏ ଭଗବତ ଗୀତା ପଢିବାର ଯୋଗ୍ୟ ନୁହନ୍ତି।
ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବତ ଗୀତାର ପଢିବାର ଇଚ୍ଛା କରନ୍ତି, ଭଗବାନଙ୍କ ପାଖରେ ଶ୍ରଦ୍ଧା ରଖନ୍ତି, ସିଏ ଯଦି ଭଗବତ ଗୀତାକୁ ଆନ୍ତରିକତାର ସହିତ ଶୁଣିବେ, ତେବେ ଭଗବାନଙ୍କ କୃପାରୁ ତାଙ୍କର ସମସ୍ତ ପାପ କ୍ଷୟ ହେଇଯିବ। ଯେମିତିକି ମାନେ ମୁଁ କହିଲି, ପାଣି ଆଉ ପରିସ୍ରା ଦୁଇ ଜଣ ଯାକ ଏକାଠି ଥିଲେ ମଧ୍ୟ ଭଗବାନ ଦୁଇ ଜଣ ଯାକ ମୁକ୍ତ କରିଦିଅନ୍ତି। ସେଇ ପ୍ରକାର ଭାବରେ ଯେତେ ପାପ ଥିଲେ ମଧ୍ୟ ପାପ ପ୍ରତିକ୍ରିୟାରୁ ଭଗବାନଙ୍କ ପାଇଁ ଭକ୍ତି ସେ ସମସ୍ତ ପାପ କ୍ରିୟା ଧୋଇ ଦେଇଥାଏ। ତ ସେଇ ପ୍ରକାର ଭାବରେ ଆମେ ଯୋଉ ଏଇ ଯୋଉ ଭଗବତ ଗୀତା କାର୍ଯ୍ୟକ୍ରମରେ ଏତିକି ଦିନ ଯୋଗ ଦେଲେ, ଇଏ ମଧ୍ୟ ପୁଣ୍ୟ। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ଯେଉଁ ପୁଣ୍ୟର ଆପଣ ଯୋଉ ପାଦ ଆଗକୁ ବାହାର କରିଛନ୍ତି, ଦୟାପୂର୍ବକ କୌଣସି ପ୍ରକାର ମଧ୍ୟ ତାକୁ ଆଉ ପଛକୁ ଫେରାନ୍ତୁ ନାହିଁ। ଆପଣ ଯଦି କିଛି ବି ନ କରିପାରୁଛନ୍ତି, କମ ସେ କମ ଏହି 18 ଦିନ ଭଗବତ ଗୀତା କାର୍ଯ୍ୟକ୍ରମରେ ବାରମ୍ବାର ଯୋଗ ଦିଅନ୍ତୁ ଏବଂ ତାକୁ ପଢନ୍ତୁ। ଭଗବତ ଗୀତା ପଢନ୍ତୁ, ବାରମ୍ବାର ଯୋଗ ଦିଅନ୍ତୁ, ବାରମ୍ବାର ଯୋଗ ଦିଅନ୍ତୁ, 5 ଥର 10 ଥର ହଉ ପଛେ ଯୋଗ ଦିଅନ୍ତୁ, କିନ୍ତୁ ଗୋଡ ପଛକୁ ଫେରାନ୍ତୁ ନାହିଁ। ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଯୋଡ଼ନ୍ତୁ। ଇଏ ଅନ୍ୟମାନଙ୍କୁ ମଧ୍ୟ ଭଗବତ ଗୀତା ଜ୍ଞାନ ପ୍ରଦାନର ପୁଣ୍ୟ ଆପଣ ପ୍ରାପ୍ତ କରିପାରିବେ। ହରେ କୃଷ୍ଣ।
मलिनमोचनं पुंसां जलस्नानं दिने दिने सकृदितमृतस्नानं संसारमलनाशनम्।
ଜଣେ ହୁଏତ ପ୍ରତିଦିନ ପାଣିରେ ଗାଧୋଇ ନିଜକୁ ସଫା କରିପାରେ, କିନ୍ତୁ ଯଦି ଭଗବତ ଗୀତାର ପବିତ୍ର ଗଙ୍ଗା ଜଳରେ ଥରେ ସ୍ନାନ କରେ, ତେବେ ତାଙ୍କ ପାଇଁ ବସ୍ତୁ ଜୀବନର ମଇଳା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଏ।
ଜଣେ ଯେତେବେଳେ କି ନିଜେ ଥରେ ଗାଧେଇଥାଏ, ତାଙ୍କ ଦେହର ଯୋଉ ଦିନଟାକର ଯୋଉ ମଇଳା ଥିବ, ସେ ମଇଳା ଯିବ। ଗଙ୍ଗାରେ ଯଦି ଆମେ ସ୍ନାନ କରିବା, କିଛି ପାପ କ୍ଷୟ ହେଇଯିବ। କିନ୍ତୁ ଏ ଭଗବତ ଗୀତା ରୂପୀ ଯଦି ପବିତ୍ର ଗଙ୍ଗାରେ ଯିଏ ଥରେ ସ୍ନାନ କରେ, ଅର୍ଥାତ୍ ଯିଏ ମନ ଦେଇ ଏହାକୁ ଥରେ ପାଠ କରେ, ଶ୍ରବଣ କରେ, ସେ କଣ ହୁଏ? ତାଙ୍କର ଯୋଉ ଏଇ ଯୋଉ ବସ୍ତୁ ଜୀବନ ଅଛି, ଏ ଯୋଉ ଭୌତିକ ଜୀବନ ଅଛି, ଏ ଭୌତିକ ଜୀବନରେ ଥିବା ସମସ୍ତ ମଇଳା, ଭୌତିକ ଜୀବନର ସମସ୍ତ ମଇଳା କଣ? ଏ ଯୋଉ ମନ, ବୁଦ୍ଧି, ଅହଙ୍କାର, ଏ ଯୋଉ ମାୟା, ଏ ସମସ୍ତ ପ୍ରକାର, ଏ ସମସ୍ତ ଆସ୍ତେ ଆସ୍ତେ ନଷ୍ଟ ହେଇଯିବ। ଇନ୍ଦ୍ରିୟ ପ୍ରବୃତ୍ତି, ମାନସିକ ବିକାର ଏବଂ ବୌଦ୍ଧିକ ବିକାର, ଏ ସମସ୍ତ ଦୂର ହେଇ ହେଇ ଯିବ ଏବଂ ସିଏ ପବିତ୍ର ଶୁଦ୍ଧ ଭକ୍ତର ପଥକୁ ଆଗକୁ ବଢିବ। ଇଏ ହଉଛି ଭଗବତ ଗୀତାର ଆମ ପାଇଁ ଦାନ।
ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈ या स्वयं पद्मनाभस्य मुखपद्माद्विनिःसृता।
ଗୀତା ପରମେଶ୍ୱରଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଦ୍ୱାରା କୁହାଯାଇଥିବାରୁ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ନାହିଁ। ଜଣେ କେବଳ ଧ୍ୟାନ ଏବଂ ନିୟମିତ ଭାବରେ ଭଗବତ ଗୀତା ଶୁଣିବା ଏବଂ ଗାଇବା ଆବଶ୍ୟକ। ବର୍ତ୍ତମାନ ଯୁଗରେ ଲୋକମାନେ ସାମ୍ପ୍ରତିକ କାର୍ଯ୍ୟକଳାପରେ ଏତେ ଜଡ଼ିତ ଯେ ସେମାନଙ୍କ ପକ୍ଷେ ଏହା ସମ୍ଭବ ନୁହେଁ, କିନ୍ତୁ ଏହା ମଧ୍ୟ ଆବଶ୍ୟକ ନୁହେଁ। ଭଗବତ ଗୀତା ଏହା ମଧ୍ୟ ଆବଶ୍ୟକ ନୁହେଁ। ଭଗବତ ଗୀତା ଏଇ ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତର ମୂଳ ଅଟେ ଏବଂ ବିଶେଷତଃ ଏହା ସର୍ବୋଚ୍ଚ ବ୍ୟକ୍ତିତ୍ୱଙ୍କ ଦ୍ୱାରା।
ଭଗବାନ କୃଷ୍ଣ ହେଉଛନ୍ତି ସମସ୍ତଙ୍କର ପରମେଶ୍ୱର। ଆମେ ଭଗବତ ଗୀତାରେ ମାନେ ପଢିଲେ ଭଗବାନ କୃଷ୍ଣ କେଉଁପରି ଭାବରେ ମହାବିଷ୍ଣୁ ହୋଇ ସିଏ ସମସ୍ତ ଜଗତ ନିଜ ଦେହରୁ ସମସ୍ତ ବ୍ରହ୍ମାଣ୍ଡକୁ ବାହାର କରିଥାନ୍ତି। କାରଣୋଦକଶାୟୀ ବିଷ୍ଣୁ ସେ ସମସ୍ତ ବ୍ରହ୍ମାଣ୍ଡ, ମାନେ ଯେତେ ବ୍ରହ୍ମାଣ୍ଡ ବାହାରିଥାଏ, ସମସ୍ତଙ୍କର ପରମାତ୍ମା ରୂପେ ସେ ବିରାଜ ହୋଇଥାନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ସେ ସମସ୍ତ ପ୍ରତି ବ୍ରହ୍ମାଣ୍ଡରେ ସେ ପରମାତ୍ମା ରୂପେ ବିରାଜିତ ହୋଇଥାନ୍ତି ଏବଂ ସମସ୍ତ ବ୍ରହ୍ମାଣ୍ଡରେ ଯେତେବେଳେ କି ଜୀବ ସୃଷ୍ଟି ହୁଅନ୍ତି, ସେ ଜୀବ ଭିତରେ କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପେ ବିରାଜିତ ହୋଇଥାନ୍ତି।
ଅର୍ଥାତ୍ ସମସ୍ତ ଜଗତ, ସମସ୍ତ ଲୋକ, ସମସ୍ତ ମହେଶ୍ୱର, ତ ଏଇ ସମସ୍ତଙ୍କର ଯିଏ ସୃଷ୍ଟିକର୍ତ୍ତା ସେ ହେଉଛନ୍ତି ଭଗବାନ କୃଷ୍ଣ। ଏବଂ ଯେହେତୁ ଭଗବାନ କୃଷ୍ଣଙ୍କ ଦ୍ଵାରା ଗୋଟିଏ କଥା କୁହାଯାଇଛି, ସେଥି ଭିତରେ ଆଉ କାହାର କଥାର କଣ ଆବଶ୍ୟକ ଅଛି? ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ପାଖରେ ଆମେ ଯଦି ଦୀପଟିଏ ଲଗେଇବା, ଦୀପର ଆଲୋକ ଆଉ ତାର ମୂଲ୍ୟ କଣ ରହିଲା? ସେ ମୂଲ୍ୟହୀନ ହେଇଯିବ। ତ ସେଇ ମୂଲ୍ୟହୀନ, ସେଇ ପ୍ରକାର ଭାବରେ ଏଇ ଭଗବତ ଗୀତା ଯେତେବେଳେ ଭଗବାନ ମାନେ ଭଗବତ ସତ୍ତାର ସର୍ବଶ୍ରେଷ୍ଠ ପରମେଶ୍ୱର ଭଗବାନ କୃଷ୍ଣଙ୍କର ସ୍ୱୟଂ ମୁଖ ନିଃସୃତ ଇଏ ବାଣୀ, ସେତେବେଳେ ଅନ୍ୟ ଶାସ୍ତ୍ରର ଆଉ ପ୍ରାୟତଃ ଆବଶ୍ୟକତା ନାହିଁ। ବର୍ତ୍ତମାନ ଯୁଗରେ ମଧ୍ୟ ମନୁଷ୍ୟ ସମସ୍ତ ଶାସ୍ତ୍ରକୁ ପାଠ କରିବା, ସିଏ ଧୈର୍ଯ୍ୟ ଧରିବା ପ୍ରାୟତଃ ନଥାଏ। ସମସ୍ତଙ୍କ ପାଖରେ ସେ ଧୈର୍ଯ୍ୟ, ସମସ୍ତଙ୍କ ପାଖରେ ସେ ସମୟ ମାନେ ବାହାର କରିବାର ଇଚ୍ଛା ଶକ୍ତି ମଧ୍ୟ ନଥାଏ। ତ ସେଇ ହିସାବରେ ଯଦି ଆମେ ଦେଖିବା, ତେବେ ଭଗବତ ଗୀତା ଗୋଟିଏ ହିଁ ଶାସ୍ତ୍ର ତା ପାଇଁ ଯଥେଷ୍ଟ ପ୍ରମାଣ ରୂପେ ବା ଯଥେଷ୍ଟ ତାକୁ ରାସ୍ତା ଦେଖାଇବା ପାଇଁ, ତାକୁ ଭକ୍ତି ମାର୍ଗରେ ଆଗକୁ ବଢାଇବା ପାଇଁ ଏବଂ ତାର ପାପକୁ ଧୋଇବା ପାଇଁ ଏଇ ଯୋଉ ଭଗବାନଙ୍କର ମୁଖ ନିଃସୃତ ବାଣୀ ମାନେ ଗୁଚ୍ଛ, ଇଏ ହଉଛି ଭଗବତ ଗୀତା, ତା ପାଇଁ ଯଥେଷ୍ଟ ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ। ଭାରତାମୃତ ସର୍ବସ୍ୱं ବିଷ୍ଣୁ ଭକ୍ତାଦିନିଶ୍ରିତम् ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ।
ହରେ କୃଷ୍ଣ। ପ୍ରଭୁ ବିଷ୍ଣୁଙ୍କ ପବିତ୍ର ମୁଖରୁ ବାହାରୁଥିବା ମହାଭାରତର ଗୀତାର ଗଙ୍ଗା ଜଳ ପିଇବା ଦ୍ୱାରା ବସ୍ତୁ ଜଗତରେ ପୁନର୍ବାର ଜନ୍ମ ନେବାକୁ ପଡେ ନାହିଁ। ଅନ୍ୟ ଅର୍ଥରେ ଗୀତାଙ୍କୁ ଭକ୍ତି ଭାବରେ ଶୁଣିବା ଦ୍ୱାରା ଜନ୍ମ ଏବଂ ମୃତ୍ୟୁ ଚକ୍ର ବନ୍ଦ ହୋଇଯାଇଥାଏ।
ଯେତେବେଳେ ବ୍ୟାସଦେବ ମାନେ କଳିଯୁଗ ପାଇଁ କିଛି କରିବା ପାଇଁ ଚାହୁଁଥିଲେ, ସେ ଜାଣିପାରିଥିଲେ ଯେ କଳିଯୁଗରେ ଘୋର କଳିକାଳ, ଯେଠିକି ଧର୍ମ ଗୋଟିଏ ପାଦରେ ହିଁ ଛିଡା ହେଇଥିବ, ଚାରି ପାଦରୁ ଗୋଟିଏ ପାଦ ହିଁ ଧର୍ମ ରହିବ। ତ ସେଇ ସମୟରେ ଧର୍ମର ଯୋଉ ବିପଦ ଆସିବ, ସେଇ ସମୟ ପାଇଁ କିଛି କରିବା ପାଇଁ ସେ ଚାହୁଁଥିଲେ। ଏବଂ ସେ କରିବା ଭିତରେ ସିଏ କଣ କରିଥିଲେ ନା ବିଭିନ୍ନ ପ୍ରକାର ମାନେ ସିଏ ତପସ୍ୟା କରି ଜ୍ଞାନ ପ୍ରାପ୍ତ କରିଥିଲେ ଯେ ମୁଁ କଳିଯୁଗ ପାଇଁ କଣ କରିବି, କଣ କରିବି। ଏଇ ପ୍ରକାର ଭାବରେ ଏମିତି କଥା ଅଛି ଯେ ସିଏ 1 କୋଟି ଶ୍ଲୋକ ପ୍ରାପ୍ତ କରିଥିଲେ ଧ୍ୟାନ ବଳରେ। 1 କୋଟି ଶ୍ଲୋକ ଭିତରୁ ସିଏ କଣ କରିଥିଲେ, 99 ଲକ୍ଷ ଶ୍ଲୋକକୁ ଭୁଲି ଯାଇଥିଲେ ଏବଂ 1 ଲକ୍ଷ ଶ୍ଲୋକ ସିଏ ମହାଭାରତ ରୂପେ ରଚନା କରିଥିଲେ। ଏବଂ ତାହା ମଧ୍ୟ ନାରଦ ମୁନିଙ୍କର ଆଶୀର୍ବାଦ ଥିଲା। ନାରଦ ମୁନି ବ୍ୟାସଙ୍କର ଏହି ଯୋଉ ଦୋଦୁଲ୍ୟମାନ ପରିସ୍ଥିତିକୁ ଦେଖି ସେ କହିଥିଲେ, ଭଗବାନଙ୍କର ବିଷୟରେ ତୁମେ ରଚନା କର ଏବଂ ଭଗବାନଙ୍କର ଜ୍ଞାନ ସିଏ ହଉଛି ଭାଗବତ। ସେ ଭାଗବତ ଯାହାକି ଭଗବାନଙ୍କର ଚରିତ, ସେଇ ଭାଗବତରୁ ଇଏ ଆନିତ ଭଗବତ ଗୀତା। ତ ସେଇ ପ୍ରକାର ଏ ଭାଗବତ ଅତି ପବିତ୍ର ରୂପରେ ଅଛି ଏବଂ ସେ ଭିତରେ ଇଏ ହଉଛି ଭଗବତ ଗୀତା, ଯିଏକି ଅତି ପବିତ୍ରତମ। ଏହି ଭଗବତ ଗୀତାକୁ ଯିଏ ଥରେ ପଢେ, ଶୁଣେ ଏବଂ ଯିଏ ଭଗବତ ଗୀତାରେ ଥରେ ସ୍ନାନ କରିଦିଏ, ଅର୍ଥାତ୍ ଏଇ ଗୀତାକୁ ନିଜ ଦେହ ଭିତରେ ସେ ଗ୍ରହଣ କରିନିଏ, ସେ କଣ ହେଇଥାଏ ନା ସିଏ ଭଗବାନଙ୍କର ଧାମକୁ ପ୍ରାପ୍ତ କରିଥାଏ। ଆଉ ଯିଏ ଭଗବାନଙ୍କର ଧାମକୁ ଥରେ ପ୍ରାପ୍ତ କଲା, ଏ ଜନ୍ମ ମୃତ୍ୟୁ ଚକ୍ରରୁ ସିଏ ଉଦ୍ଧାର ପାଇଯାଇଥାଏ। ହରେ କୃଷ୍ଣ।
ସର୍ବୋପନିଷଦୋ ଗାବୋ ଦୁଗ୍ଧ ଗୋପାଳ ନନ୍ଦନଃ ପାର୍ଥବଶ୍ଚ ସୁଧୀ ଭୋକ୍ତା ଦୁଗ୍ଧं ଗୀତାମୃतं ମହାତ୍।
ସମସ୍ତ ଉପନିଷଦ ଏକ ଗାଈ ପରି ଏବଂ ଗାଈର ଯତ୍ନ ନେଉଥିବା ବ୍ୟକ୍ତି ହେଉଛନ୍ତି ନନ୍ଦଙ୍କ ପୁତ୍ର ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ହେଉଛନ୍ତି ବାଛୁରୀ। ଗୀତାର ସୁନ୍ଦର ଅମୃତ ହେଉଛି କ୍ଷୀର ଏବଂ ସୂକ୍ଷ୍ମ ତାତ୍ତ୍ୱିକ ବୁଦ୍ଧିର ଭାଗ୍ୟବାନ ଭକ୍ତମାନେ ସେଇ କ୍ଷୀରର ପାନକାରୀ।
ଯଦି ଆମେ ସମସ୍ତ ଉପନିଷଦ, ସମସ୍ତ ବେଦ ଉପନିଷଦକୁ ଗୋଟିଏ ଗାଈ ହିସାବରେ ନବା, ଅର୍ଥାତ ସମସ୍ତ ଯୋଉ ବେଦ, ଶାସ୍ତ୍ର, ଉପନିଷଦ ଅଛି, ସମସ୍ତଙ୍କୁ ଯଦି ଗାଈ ନବା, ତ ଗାଈର ପ୍ରକୃତ ବଳ ବା ସମସ୍ତ ବଳର ପ୍ରତିନିଧିତ୍ୱ ହଉଛି ତାହାର କ୍ଷୀର, ଦୁଗ୍ଧ। ସିଏ କଣ କରେ? ସେ କ୍ଷୀର କାହାକୁ ଦିଏ ନା ବାଛୁରୀ କି, ତାର ବାଛୁରୀ, ତାର ସନ୍ତାନକୁ ପ୍ରଦାନ କରିଥାଏ। ତ ସେଇ ପ୍ରକାର ଏ ସମସ୍ତ ବେଦ ଶାସ୍ତ୍ରର ଯୋଉ ଉତ୍ସ, ସିଏ ହଉଛି ଏଇ ମାନେ କ୍ଷୀର ରୂପୀ। ଏବଂ ତାକୁ କିଏ ଦୋହନ କରୁଛନ୍ତି ନା ଗୋପାଳ ବାଳକ କୃଷ୍ଣ ତାକୁ ଦୋହନ କରୁଛନ୍ତି। ଏବଂ ବାଛୁରୀ ରୂପରେ ଅର୍ଜୁନ କିଛି ଗ୍ରହଣ କଲା ପରେ, ବାଛୁରୀ ସଦାବେଳେ ସବୁ କ୍ଷୀର ପିଏନି, ସେ କଣ କରିଥାଏ? ଅନ୍ୟମାନଙ୍କ ପାଇଁ ମଧ୍ୟ କ୍ଷୀର ପ୍ରଦାନ କରିଥାଏ ଗାଈ। ତ ସେଇ ପ୍ରକାର ଭାବରେ ଶାସ୍ତ୍ର ମଧ୍ୟ କଣ କରିଛନ୍ତି ନା ସେ ଅନ୍ୟମାନଙ୍କ ପାଇଁ ଭଗବାନ କଣ କରୁଛନ୍ତି, ଏହି ଗାଈକୁ ବା ସମସ୍ତ ବେଦ ଶାସ୍ତ୍ର ପୁରାଣକୁ ଦୋହନ କରି ଯେଉଁ ଜ୍ଞାନ ବାହାରିଛି, ସେଇ ଜ୍ଞାନକୁ ଆମମାନଙ୍କ ପାଖରେ ଏକ ଅମୃତ କ୍ଷୀର ରୂପରେ ବାଣ୍ଟିଛନ୍ତି। ଯଦି ଭକ୍ତ ସୂକ୍ଷ୍ମ ତତ୍ତ୍ୱ, ମାନେ ଯିଏକି ସୂକ୍ଷ୍ମ ଅର୍ଥାତ୍ ନିଖୁଣ ଭାବରେ ଭଗବାନଙ୍କୁ ଭକ୍ତ କରିଥାଏ, ବିଶ୍ୱାସର ସହିତ ଭଗବାନଙ୍କୁ ଭକ୍ତି କରିଥାଏ, ସ୍ନେହପୂର୍ଣ୍ଣ, ଭକ୍ତିପୂର୍ଣ୍ଣ, ଶ୍ରଦ୍ଧାପୂର୍ଣ୍ଣ, ପ୍ରେମପୂର୍ଣ୍ଣ ଭକ୍ତି କରିଥାଏ, ତ ସେଇ ପ୍ରକାର ଭକ୍ତ ସେ କ୍ଷୀରକୁ ପାନ କରି ସେ କଣ ହେଇଥାନ୍ତି ନା ସମସ୍ତ ପାପରୁ ମୁକ୍ତ ହୋଇଯାଇଥାନ୍ତି।
एकं शास्त्रं देवकी पुत्र गीतम्, एको देवो देवकी पुत्र एव, एको मन्त्रस्तस्य नामानि यानि, कर्मयोगं तस्य देवस्य सेवा। ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ। କେବଳ ଗୋଟିଏ ପବିତ୍ର ଶାସ୍ତ୍ରର ଆବଶ୍ୟକତା ଅଛି। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗାଇଥିବା ଗୀତା କେବଳ ଜଣେ ପ୍ରଭୁ ଶ୍ରୀକୃଷ୍ଣ, କେବଳ ଗୋଟିଏ ମନ୍ତ୍ର, ତାଙ୍କର ପବିତ୍ର ନାମ ଏବଂ ସର୍ବୋଚ୍ଚ ଉପାସକ। କେବଳ ଗୋଟିଏ କର୍ତ୍ତବ୍ୟ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଭକ୍ତି ଓ ସେବା।
ବର୍ତ୍ତମାନ ଆମେ ଏତେ ବ୍ୟସ୍ତ ଯେ ଏ କଳିଯୁଗରେ ଆମେ ସବୁ ଦେବାଦେବୀ ପୂଜା କରିବା ବା ଏତେ ମାନେ ପାଳନ କରିବା, ଏତେ ଶାସ୍ତ୍ର ପଢିବା ସମ୍ଭବ ହଉନି। ଅନ୍ୟମାନଙ୍କ ପକ୍ଷରେ ପ୍ରାୟତଃ ସମ୍ଭବ ନୁହେଁ। ତ ସେଇ ସମୟରେ ଏଇଠି ଶଙ୍କରାଚାର୍ଯ୍ୟ, ପ୍ରଭୁ ଶଙ୍କରାଚାର୍ଯ୍ୟ ଆମକୁ କଣ କହିଛନ୍ତି? ଏକ ଶାସ୍ତ୍ର ଦେବକୀ ପୁତ୍ର ଗୀତମ। ଯଦି ବର୍ତ୍ତମାନର ଆବଶ୍ୟକତା ଯେ ଗୋଟିଏ ଦେବ ମାନେ ଭଗବାନଙ୍କୁ ପୂଜା କରିବା, ଗୋଟିଏ ଶାସ୍ତ୍ର ପଢିବା, ଗୋଟିଏ ପ୍ରକାର ମନ୍ତ୍ର ଯଦି ପଢିବା, ତ ସେଇ ହଉଛି ଏକ ଶାସ୍ତ୍ର, ସିଏ ହଉଛି ଦେବକୀ ପୁତ୍ର କୃଷ୍ଣଙ୍କର ଗୀତ, ସିଏ ହଉଛି ଭଗବତ ଗୀତା। ଏକ ଦେବ ଦେବକୀ ପୁତ୍ର ଏବ, ଯଦି ଗୋଟିଏ ଦେବତାଙ୍କୁ ଆମେ ପୂଜା କରିବା, ସିଏ ହଉଛନ୍ତି ଦେବକୀଙ୍କର ପୁତ୍ର ବାସୁଦେବ। ଯଦି ଗୋଟିଏ ମନ୍ତ୍ର ଯଦି ଆମେ ମାନେ ଧାରଣ କରିବା ବା ଗୋଟିଏ ମନ୍ତ୍ର ଯଦି ଆମେ କୀର୍ତ୍ତନ କରିବା, ସିଏ ହଉଛି ମନ୍ତ୍ର ତସ୍ୟ, ତାଙ୍କର ହିଁ ମନ୍ତ୍ର। କାହାର? ସେ ଦେବକୀ ପୁତ୍ର ବାସୁଦେବ କୃଷ୍ଣଙ୍କର, ଭଗବାନ କୃଷ୍ଣଙ୍କର ମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ରକୁ ଆମେ ନେଇପାରିବା। ଗୋଟିଏ ଶାସ୍ତ୍ର ଭଗବତ ଗୀତା, ଗୋଟିଏ ଦେବତା ଭଗବାନ କୃଷ୍ଣ ଏବଂ ଗୋଟିଏ ମନ୍ତ୍ର ଏହି ମହାମନ୍ତ୍ର। ଏତିକିରେ ମନୁଷ୍ୟ ତାର ଭବସାଗରକୁ ପାରି ହୋଇଯିବ। ଏ ଭବସାଗରକୁ ପାରି ହେବା ପାଇଁ ସେ କଣ କରିବାକୁ ପଡିବ? ତାକୁ ଇଚ୍ଛା କରିବାକୁ ପଡିବ। ଏଠି ଦେଖିବା ଗୋଟେ ବ୍ୟକ୍ତି ଯିଏକି ଅତି କଷ୍ଟରେ ପଡିଛି, ସେ ଗୋଟିଏ ଗଛର ଡାଳରେ ଓହଳି ରହିଛି, ଯେଉଁ ଗଛକୁ ଗୋଟିଏ ବିରାଟ କାୟ ହାତୀ ଟାଣୁଛି। କୋଉ ମୁହୂର୍ତ୍ତରେ ସେ ଗଛକୁ ଟାଣିଦବ, ଇଏ ପଡିଯିବ, ନଷ୍ଟ ହେଇଯିବ, କହିହବନି। ଯଦି ସେଇ ଗଛ ନ ପଡୁଛି, ଯଦି ହାତ ଖସି ଯାଉଛି, ତଳେ ବିଷଧର ସର୍ପମାନେ ଅଛନ୍ତି, ତାକୁ ଦଂଶନ କରି ମୃତ୍ୟୁ ଦେବେ। ଏପଟେ ଯେଉଁ ଡାଳକୁ ସେ ଧରିଛି, ସେ ଡାଳକୁ ଦୁଇଟି ମୂଷା କାଟୁଛନ୍ତି, ଗୋଟିଏ ଧଳା ମୂଷା, ଗୋଟିଏ କଳା ମୂଷା। ସେ ହଉଛନ୍ତି ସମୟ କାଳ। ସେମାନେ କଣ କରୁଛନ୍ତି? ସମୟ କାଳ ଅତିବାହିତ ହଉଛି, ଆର ମୃତ୍ୟୁ ସମୟ ପାଖେଇ ଯାଉଛି। ତା ମୁଣ୍ଡ ଉପରେ କଣ ହେଇଛି? ଗୋଟିଏ ମହୁ ଫେଣା ଅଛି, ଯୋଉଥିରେ କି ମହୁମାଛି ମାନେ ଆକୁ ଆକ୍ରମଣ କରୁଛନ୍ତି। କିନ୍ତୁ ଏ ସମସ୍ତ ମାନେ ତାର ପ୍ରତିପକ୍ଷରେ ଥିଲାବେଳେ ଗୋଟିଏ ତାର ପକ୍ଷରେ ଅଛି। କଣ? ସେ ମହୁ ଫେଣାରୁ ମହୁ ନିଃସୃତ ହେଉଛି, ଝରୁଛି ଏବଂ ଏହି ବ୍ୟକ୍ତି ଏ ସମସ୍ତ ଦୁଃଖ, ଏଇ ଯୋଉ ଭୌତିକ ଦୁଃଖକୁ ନ ଦେଖି ସେ ମହୁ ଫେଣାର ସୁଖକୁ ସେ ଭାବୁଛି, ସେ ପରମ ସୁଖ ବୋଲି ଭାବି ସେ ମହୁ ଫେଣାର ଯୋଉ ମହୁ ଝରୁଛି ତାକୁ ଆସ୍ୱାଦନ କରି ଖୁସି ଖୁସି ରହିଛି। କିନ୍ତୁ ଭଗବାନ ତାର ସନ୍ତାନର ଦୁଃଖ ଦେଖିକିରି ସେ ହାତ ବଢଉଛନ୍ତି, ତୁ ମୋ ପାଖକୁ ପଳେଇ ଆସେ, ମତେ ଭକ୍ତି କରେ। କିନ୍ତୁ ଭଗବାନଙ୍କ ପାଇଁ ତା ପାଖରେ ଇଚ୍ଛା ହିଁ ନାହିଁ। ଇଏ ହଉଛି ଭୌତିକ ଜଗତ, ଆମ ମାନଙ୍କର କଷ୍ଟ। ଆମେମାନେ ସମସ୍ତ ପ୍ରକାର ଦୁଃଖରେ ଥିଲେ ମଧ୍ୟ କିଛି କ୍ଷଣ ଭଙ୍ଗୁର ଯୋଉ ସୁଖ ଆମ ଭିତରେ ଭୌତିକ ଜଗତରେ ମିଳିଯାଇଛି, ଆମେ ତାହାକୁ ହିଁ ପରମ ସୁଖ ବୋଲି ଭାବୁଛେ। କିନ୍ତୁ ପ୍ରକୃତରେ ପରମ ସୁଖ ହେଲା ଭଗବାନଙ୍କର ପାଦ, ଭଗବାନଙ୍କର ପାଦ ପଦ୍ମ। ଏଇଠି ସଞ୍ଜୟ ଉବାଚ, ଏ ଧୃତରାଷ୍ଟ୍ର ଉବାଚ, ଏଇଠୁ ଆରମ୍ଭ ହେଇଛି ଭଗବତ ଗୀତା ପ୍ରଥମ ଶ୍ଲୋକ, ଯେଉଁଥିରେ କି ଧୃତରାଷ୍ଟ୍ର ପାଣ୍ଡବ ଆଉ କୌରବ ମାନଙ୍କୁ ବିଭାଜନ କରିବାର, ବିଭେଦ କରିବାର ଏବଂ ସେ ଭିନ୍ନ ଦୃଷ୍ଟିରେ ଦେଖିବାର ଯୋଉ ଝଲକ ଆମେ ଏଇଠୁ ପାଇଥିଲେ, ତାହାର ହିଁ ପ୍ରତିପାଦିତ ହେଇଥିଲା ଧର୍ମ ଅଧର୍ମର ଯୁଦ୍ଧ। ସାଂଖ୍ୟ ଯୋଗରେ ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଆମକୁ ମାନେ ଆତ୍ମା ବିଷୟରେ କହିଛନ୍ତି। ଯେମିତି ଆମେ ଆମର ଡ୍ରେସ ଖରାପ ହେଇଗଲେ ଆଉ ଗୋଟେ ଡ୍ରେସ ପିନ୍ଧି ଦଉଛେ, ଆତ୍ମା ମଧ୍ୟ ସେଇ ପ୍ରକାର ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀର। ଆମେ ଯେତେବେଳେ ମୃତ୍ୟୁବରଣ କରୁଛେ, ଛୋଟ ଶିଶୁଟିଏ ଜନ୍ମ ହଉଛି, ସିଏ କଣ ହଉଛି? ଶିଶୁ, କିଶୋର, ତାପରେ ଯୌବନ, ତାପରେ ଆସୁଛି ତାର ବୃଦ୍ଧ ଏବଂ ତାପରେ ଶେଷରେ ମୃତ୍ୟୁ। ମୃତ୍ୟୁ ପରେ ପୁଣି ଆତ୍ମା ଆଉ ଗୋଟିଏ ଶରୀରକୁ ପଡୁଛି। ଆତ୍ମା କେବେ ହେଲେ ନଷ୍ଟ ଯାଏନି, ହେଲା, ଜଳରେ ବୁଡେନି, ଅଗ୍ନି ତାକୁ ନଷ୍ଟ କରିପାରେନି, ଜଳ ନଷ୍ଟ କରିପାରେନି, ଅସ୍ତ୍ର ଶସ୍ତ୍ର ନଷ୍ଟ କରିପାରେନି। ଆତ୍ମା ସଦାବେଳେ ଅବିନାଶୀ। ଏଇଟା କଣ କହୁଛନ୍ତି? ହଁ, ଜନକ ଆଦି ଆଦର୍ଶ ରାଜା ମାନେ କର୍ତ୍ତବ୍ୟ କର୍ମ କରି ନିଜର, ଏଠି କର୍ମ ଯୋଗ ବିଷୟରେ କୁହାଯାଇଛି, ନିଜର କର୍ତ୍ତବ୍ୟ କର୍ମ ଯାହା କର୍ମ ତାକୁ ନିଜର କର୍ତ୍ତବ୍ୟ କର୍ମ ସିଦ୍ଧି କରିଥିଲେ ଏବଂ ଜନସାଧାରଣଙ୍କୁ ଶିକ୍ଷା ଦେଇଥିଲେ। କଣ କରିଥିଲେ? ନିଜର କର୍ତ୍ତବ୍ୟ କର୍ମ କରିଥିଲେ, କିନ୍ତୁ କୌଣସି ଫଳରେ ଆଶା ନ ରଖି ସେ କଣ କରିଥିଲେ? ଅନ୍ୟମାନଙ୍କୁ ଶିକ୍ଷା ଦେଇଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେଇ ରାସ୍ତାରେ ଅନୁପ୍ରାଣିତ କରିଥିଲେ। ଏଇଠି ଆମକୁ ଇନ୍ଦ୍ରିୟ ବିଷୟରେ କୁହାଯାଇଛି। ସମସ୍ତ ଶରୀର ଗୋଟିଏ ରଥ ପରି ଏବଂ ଏଇ ଯୋଉ ଇନ୍ଦ୍ରିୟ ମାନଙ୍କର ଯୋଉ ସୁଖ, ଇନ୍ଦ୍ରିୟ ମାନଙ୍କର ଯୋଉ ସୁଖ ହଉଛି ଗୋଟେ ପାଞ୍ଚଟା ଘୋଡା ଏବଂ ମନ ତାଙ୍କୁ ଲଗାମ କରିକି ରଖିଛି। ତାକୁ କିଏ ଲଗାମ କିଏ ଧରିଛି ନା ସିଏ ହଉଛି ବୁଦ୍ଧି। ବୁଦ୍ଧି ଲଗାମ ଧରିଛି, ମନ ରୂପୀ ଲଗାମକୁ ଧରିଛି ଏବଂ ଇନ୍ଦ୍ରିୟ ମାନେ ତା ଦ୍ଵାରା, ମନ ଦ୍ଵାରା ପରିଚାଳିତ ହଉଛନ୍ତି, ଲଗାମ ଦ୍ଵାରା ପରିଚାଳିତ ହଉଛନ୍ତି। ଯଦି ଏ ମନ ଇନ୍ଦ୍ରିୟ ମାନଙ୍କୁ ଠିକ ରୂପେ ଟାଣି ପାରିବ, ଠିକ ରୂପେ ପରିଚାଳନା କରିପାରିବ, ତେବେ ଯାଇ ଏଇ ଘୋଡା ବା ଏଇ ଇନ୍ଦ୍ରିୟ ଆମକୁ ସଠିକ ଦିଗରେ ପହଞ୍ଚେଇବେ। ଏବଂ ଏଇ ଯୋଉ ଲଗାମ ତାକୁ କିଏ ଧରିଛି ନା ବୁଦ୍ଧି। ଯଦି ବୁଦ୍ଧି ଠିକ ଥିବ ଏବଂ ବୁଦ୍ଧି ଯଦି ତା ପଛରେ ବସିଥିବା ମାଲିକ ଆତ୍ମାର କଥା ଯଦି ଶୁଣିବ, ତେବେ କଣ ହବ ନା ବୁଦ୍ଧି ମନକୁ ଠିକ ରୂପେ ଟାଣି ପାରିବ ଏବଂ ମନ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିପାରିବ। ତା ଫଳରେ କଣ ହବ? ଏଇ ଯୋଉ ଆମର ଯୋଉ ଶରୀର, ଏ ଶରୀର ଠିକ ଜାଗାରେ ଯାଇ ପହଞ୍ଚିବ। ସେ ଜାଗା ହଉଛି କଣ ନା ଆତ୍ମା। ଆତ୍ମା ତାର ଘର ଜାଗାରେ ପହଞ୍ଚିବା ଦରକାର। ତା ଘର କୋଉଠି? ସେ ହଉଛି ଭଗବାନ, ଯିଏକି ପରମେଶ୍ୱର, ପରମାତ୍ମାଙ୍କ ପାଖରେ ପହଞ୍ଚିବା ଦରକାର। ଏ ମନରୂପୀ ରଥ ଯଦି ଠିକ ଦିଗରେ ପହଞ୍ଚିବାର ଅଛି, ଏ ସମସ୍ତଙ୍କୁ କଣ କରିବାକୁ ପଡିବ? ଆତ୍ମାର କଥା ଶୁଣିବାକୁ ପଡିବ। ଅର୍ଥାତ୍ ଆଧ୍ୟାତ୍ମିକତା, ଶାସ୍ତ୍ରଙ୍କର ଜ୍ଞାନ ଯଦି ଅନୁସରଣ କରି ଆମେ ବୁଦ୍ଧି ପ୍ରାପ୍ତ କରିପାରିବା ଏବଂ ବୁଦ୍ଧି ଦ୍ୱାରା ମନକୁ ସଂଯତ କରିପାରିବା ଏବଂ ମନ ଦ୍ୱାରା ଯଦି ଇନ୍ଦ୍ରିୟକୁ ସଂଯତ କରିପାରିବା, ତେବେ ଯାଇକିରି ଆମେ ଠିକ ଜାଗାରେ ପହଞ୍ଚି ପାରିବା। ସୌଭରୀ ଋଷି 6000 ବର୍ଷ ସେ କଣ କରିଥିଲେ? ପାଣି ଭିତରେ ତପସ୍ୟା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଥରେ ଜଣେ ମାନେ ମାଛ ମୀନ ମାନଙ୍କର ମୈଥୁନକୁ ଦେଖି ସେ ତାଙ୍କର ମନରେ ବିକାର ସୃଷ୍ଟି ହେଇଗଲା ଏବଂ ସେଇ ବିକାରରୁ ସେ ସିଧା ଯାଇକି ପହଞ୍ଚିଲେ ମୁଚୁକୁନ୍ଦଙ୍କର ଶାସନରେ। ମୁଚୁକୁନ୍ଦଙ୍କର 50 ଜଣ କନ୍ୟା ଥିଲେ। ସେ କହିଲେ କି ମୁଁ ତୁମର ଗୋଟେ କନ୍ୟାକୁ ବାହା ହେବି। ମୁଚୁକୁନ୍ଦ ଏଇ ବୃଦ୍ଧଙ୍କର ଏଇ ଅବସ୍ଥା ଦେଖି ସେ କହିଲେ, ମୋ ଝିଅମାନେ ଯାହାକୁ ପସନ୍ଦ କରିବେ ସେମାନେ ବିବାହ ହେବେ, ମୋର କୌଣସି କହିବାର ନାହିଁ। ତ ସେଇ ପ୍ରକାର ଭାବରେ ଇଏ ଭାବିଲେ ଯେ ଯେହେତୁ ମୋର ରୂପ ଠିକ ନାହିଁ, ମୁଁ ସେଥିପାଇଁ ମତେ କିଏ ବାହା ହଉନାହାନ୍ତି। ତ ଯୋଉ ତାଙ୍କ ପାଖରେ ଯୋଉ ଋଷି ବଳରେ ଥିଲା ଏବଂ ସାଧନାର ଯୋଉ ବଳ ଥିଲା, ସେ ବଳ ମାଧ୍ୟମରେ ସେ କଣ କଲେ? ଅତି ସୁନ୍ଦର ଯୌବନ ରୂପ ପ୍ରାପ୍ତ କଲେ।
ଏବଂ ଯାଇ ମୁଚୁକୁନ୍ଦଙ୍କର 50 ଜଣ କନ୍ୟାଙ୍କୁ ବାହା ହେଲେ। ଏବଂ 50 କନ୍ୟାକୁ ବାହା ହେଇ ସାରିଲା ପରେ ସେମାନଙ୍କ ପାଇଁ, ତାଙ୍କର ସୁଖ ଶାନ୍ତି ପାଇଁ ବିଭିନ୍ନ ପ୍ରକାର ତାଙ୍କର ଯୋଗ ବଳରେ ସମସ୍ତଙ୍କ ପାଇଁ ଘର, ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ପ୍ରତିଷ୍ଠା କଲେ। ଏବଂ ତାପରେ ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ସେମାନଙ୍କୁ ସୁରକ୍ଷିତ ଦେବାରେ ଏତେ ବ୍ୟସ୍ତ ହେଇଗଲେ ଯେ ଦିନେ ତାଙ୍କ ମନରେ ମାନେ ବିରାମ ଆସିଲା ସେଇ ଯୋଉ ସୁଖ ସ୍ୱାଚ୍ଛନ୍ଦ୍ୟର। ଏବଂ ସେ ଚିନ୍ତା କଲେ, କେତେ ସୁଖରେ ମୁଁ ମୋ ସାଧନା କରୁଥିଲି, ଭଗବାନଙ୍କର ସଙ୍ଗତ ପ୍ରାପ୍ତ କରୁଥିଲି, କିନ୍ତୁ ଗୋଟିଏ ମୈଥୁନ ରୂପ ଦେଖି ମୁଁ ଏତେ ତଳକୁ ଖସିଗଲି। ତାପରେ ସେ ସମସ୍ତ ଜିନିଷକୁ ତ୍ୟାଗ କରି ପୁନର୍ବାର ଆଉ ଥରେ ଭଗବାନଙ୍କ ପାଦ ପଦ୍ମରେ ପଡି ଯାଇକି ପହଞ୍ଚିଥିଲେ। ତ ଏଇ ପ୍ରକାର ଯୋଉ ଇନ୍ଦ୍ରିୟ ଅଛି, ଏ ଇନ୍ଦ୍ରିୟ ମଣିଷକୁ ଅତି କଷ୍ଟ ପ୍ରଦାନ କରିଥାଏ। ଏ ଇନ୍ଦ୍ରିୟକୁ ଯିଏ ସଂଯତ କରିପାରିଛି, ସିଏ ହିଁ ପ୍ରକୃତରେ ଶ୍ରେଷ୍ଠ ବିଜୟୀ ହୋଇପାରିବ। ଏଇ ଜଗତରେ ମାୟା ସୃଷ୍ଟି ଭଗବାନ କରିଛନ୍ତି। ଏ ମାୟା ଦ୍ୱାରା କଣ ହେଇଥାଏ ନା ମନୁଷ୍ୟ ମାନେ ଯେମିତିକି କଣ୍ଢେଇ ନାଚ, ଯେମିତିକି ଆପଣ କଣ୍ଢେଇ ନାଚ ଆଗରୁ ଯୋଉମାନେ ଦେଖୁଥିବେ ତ ପ୍ରାୟ ଦେଖାଯାଏନି, ସେ କଣ୍ଢେଇ ନାଚ ହେଲା ପରି ଏ ମାୟା କଣ କରିଥାଏ, ଏଇ ଯୋଉ ଭୌତିକ ଜଗତର ବନ୍ଧନରେ ମଣିଷକୁ ନଚାଇଥାଏ। ଏ ଭଗବାନଙ୍କର ସୃଷ୍ଟି ହେଉଛି ମାୟା, କିନ୍ତୁ ଏ ମାୟାର କୌଣସି ପ୍ରକାର ପ୍ରଭାବ ଭଗବାନଙ୍କ ଉପରେ ନଥାଏ। ଭଗବାନ ଏ ମାୟାରୁ ଅତୀତ କରିଦିଅନ୍ତି ଯଦି ଜଣେ ଶୁଦ୍ଧ ଭାବରେ ଭଗବାନଙ୍କୁ ଭକ୍ତି କରିଥାଏ। ଯଦି ଏ ଭବମାୟା ବନ୍ଧନରୁ ମୁକ୍ତ ପାଇବାର ଅଛି, ତେବେ କଣ କରିବାର ଅଛି ନା ଭଗବାନଙ୍କୁ ଶୁଦ୍ଧ ଭକ୍ତି କରିବାର ଅଛି। ତା ଫଳରେ କଣ ହବ ନା ଏ ମାୟାରୁ ଭଗବାନ ଆମକୁ ମୁକ୍ତ ଦେଇପାରିବେ। ମଣିଷ କଣ କରିଥାଏ, ବିଭିନ୍ନ ସମୟରେ ଏ ଭୌତିକ ଜଗତରେ କିଛି ସୁଖ ପାଇବା ପାଇଁ ବିଭିନ୍ନ ପ୍ରକାର ଦେବା ଦେବୀ, ମାନେ ବିଭିନ୍ନ ପ୍ରକାର ଗୁରୁ ମଣିଷକୁ ପୂଜା କରିଥାଏ, କିନ୍ତୁ ପ୍ରକୃତରେ ତାହା ଅବିଦ୍ୟା। ପ୍ରକୃତ ବିଦ୍ୟା କେତେବେଳେ ପ୍ରାପ୍ତ ହୁଏ ନା ସମସ୍ତ ଦେବତାଙ୍କର ଦେବତା ଯିଏ ପରମ ପୁରୁଷ ଭଗବାନ କୃଷ୍ଣଙ୍କର ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ଏହି ଦେବତା ମାନଙ୍କର ପୂଜାକୁ ମଧ୍ୟ ସିଦ୍ଧି ପ୍ରଦାନ କିଏ କରିଥାନ୍ତି? ନିଜେ ଭଗବାନ କରିଥାନ୍ତି। କାହିଁକି ନା ଭକ୍ତର ଯାହା ଇଚ୍ଛା ତାକୁ ଭଗବାନ ସଦାବେଳେ ପୂରଣ କରିଥାନ୍ତି। ଭକ୍ତ ଯଦି ଇଚ୍ଛା କରେ ଯେ ମୁଁ ଏ ଦେବତାଙ୍କର ପୂଜା କରି କିଛି ପ୍ରାପ୍ତ କରିବି, ଭଗବାନ ତାକୁ ବୁଝେଇଲା ପରେ ନ ବୁଝିଲା, ତାକୁ ତଥାସ୍ତୁ କରିଦିଅନ୍ତି ଏବଂ ସେ ପୂଜା କରେ, ଭୌତିକ ଜଗତରେ କିଛି ପ୍ରାପ୍ତ କରିଯାଏ। କିନ୍ତୁ ଭୌତିକ ଜଗତରେ କିଛି ପ୍ରାପ୍ତ କରିବା ହିଁ ସେ ପୁଣି ଆଉଥରେ ଭୌତିକ ବନ୍ଧନରେ ତାକୁ ବାନ୍ଧି ଦିଏ। କିଛି ପାଇବା ଭୌତିକ ବନ୍ଧନରେ ତାକୁ ବାନ୍ଧି ଦିଏ। ତା ଫଳରେ କଣ ହୁଏ, ସେ ପୁଣି ଆଉଥରେ ଏଇ ମାନେ କିଛି ସମୟ କ୍ଷଣ ସୁଖ ତାର ଦୂର ହୋଇଯାଇ ପୁଣି ଦୁଃଖ ପାଏ। ସେ ପୁଣି ଆଉଥରେ ଖୋଜି ବୁଲେ। କିନ୍ତୁ ଏଇ ଖୋଜି ବୁଲିବା ଯଦି ପରମ ସତ୍ୟକୁ ସେ ଅନୁସନ୍ଧାନ କରିପାରିବ, ଯଦି ପରମ ପୁରୁଷ ଭଗବାନଙ୍କର ଭକ୍ତିରେ ଯଦି ଇଚ୍ଛା କରିପାରିବ, ତାକୁ ଯଦି ପ୍ରକୃତ ଜ୍ଞାନ ବା ପ୍ରକୃତ ରାସ୍ତା ମିଳିପାରିବ, ତେବେ ସିଏ କଣ ହବ ନା ଏଇ ଯୋଉ ଭବବନ୍ଧନ ଇଚ୍ଛାରୁ ସେ ପରମ ସତ୍ୟ ଆଡକୁ ଗତି କରିବ। ତାହା ଗୁରୁଙ୍କ ମାଧ୍ୟମରେ ହେଇପାରେ। ଏଇ ଭଗବତ ଗୀତା ପାଠରେ ମଧ୍ୟ ଆପଣଙ୍କୁ ସେଇ ପ୍ରକାର ଜ୍ଞାନ ଆମେ ଆଶା କରୁଛୁ ଯେ ଆପଣ ପ୍ରକୃତ ରାସ୍ତାରେ ବା ପ୍ରକୃତ ସତ୍ୟରେ ଅନୁସନ୍ଧାନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ସାମିଲ କରାନ୍ତୁ। ଏଇଟା କଣ ହେଇଛି, ଭଗବାନ କହିଛନ୍ତି ଯେ ଯିଏ ମୋର ଶରଣରେ ଆସେ ତାକୁ ମୁଁ ଉଦ୍ଧାର କରିଦିଏ। ତ ଯିଏ ଶରଣରେ ଆସେ ତାକୁ ଉଦ୍ଧାର କରିଦିଏ, ତେବେ ବି ମଣିଷ ଶରଣରେ ଆସେ ନାହିଁ। କୋଉ ମଣିଷ ଶରଣରେ ଆସେ ନାହିଁ? ଯିଏ କି ମୂର୍ଖ, ଯିଏ ନରାଧମ ଏବଂ ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହେଇଯାଇଛି, ମାୟା ଦ୍ୱାରା ସେମାନେ ବାନ୍ଧି ହୋଇଯାଇଛନ୍ତି, ଏବଂ ଯେଉଁମାନେ ଅସୁର ସ୍ୱଭାବ, ଯେଉଁମାନେ ମୂର୍ଖ, ସେମାନେ ତାଙ୍କ ପାଖରେ ଅଳସ୍ୱାମୀ ଏବଂ ମୂର୍ଖତା ବିଷୟ ବଶବତ ମୂର୍ଖତାର ବଶବର୍ତ୍ତୀ ହୋଇ ସେମାନେ ଭଗବାନଙ୍କୁ ସ୍ମରଣ କରନ୍ତିନି। ଏବଂ ଯେଉଁ ନରାଧମ, ଯେଉଁମାନେ ଜାଣନ୍ତି ଯେ ଭଗବାନଙ୍କ ପାଖରେ ଶରଣ ପଶିଲେ ଭଗବାନ ତାଙ୍କୁ ଉଦ୍ଧାର କରିଦେବେ, ତେବେ ବି ସେମାନେ ଭଗବାନଙ୍କର ଶରଣ ପଶନ୍ତି ନାହିଁ। ସେଇ ପ୍ରକାର ସେମାନଙ୍କୁ କୁହାଯାଏ ଅଧମ, ନରାଧମ। ଏବଂ ଯେଉଁମାନେ ମାୟା, ବିଭିନ୍ନ ପ୍ରକାର ମାୟା ଜାଲରେ, ଆରେ ଏନ୍ଜୟ କର, ଭଗବାନ କଣ, କିଏ ଅଛନ୍ତି, କଣ ଅଛନ୍ତି, ଏଇ ପ୍ରକାର ଭାବନା ନେଇ ଯେଉଁମାନେ ରହୁଛନ୍ତି। ଆଉ କେତେଜଣ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ଅସୁର ପ୍ରକୃତି ଲୋକ। ଏଇ ପ୍ରକାର ଚାରି ପ୍ରକାର ବ୍ୟକ୍ତି ଭଗବାନଙ୍କର ଶରଣ ଆସନ୍ତି ନାହିଁ। ତେବେ ଅର୍ଜୁନ ପଚାରୁଛନ୍ତି, କେଉଁମାନେ ଆପଣଙ୍କର ଶରଣ ଆସୁଛନ୍ତି? ନା ଶରଣ ଆସୁଛନ୍ତି ଚାରି ପ୍ରକାର, ପୁଣି ଚାରି ପ୍ରକାର ବ୍ୟକ୍ତି ମୋର ଶରଣ ଆସନ୍ତି। କିଏ କିଏ? ନା ଆର୍ତ, ଯିଏ ଦୁଃଖରେ ରହିଛି, ଏବଂ ଯିଏ ଅର୍ଥାର୍ଥୀ, ଯିଏ କିଛି ପାଇବାର ଆଶା କରୁଛି, ଯିଏ ଜିଜ୍ଞାସୁ, ଯିଏ ଜ୍ଞାନ, ଯେ ମାନେ ଜ୍ଞାନ ମାନେ ଜାଣିପାରିଛି, ଏବଂ ଯିଏ ଜ୍ଞାନୀ ମାନେ ଯିଏ ଜାଣିବାର ଇଚ୍ଛା କରିଛି ଏବଂ ଯିଏ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ପ୍ରାପ୍ତ ହେଇ ଭଗବାନଙ୍କ ପାଖରେ ଶରଣାଗତ ହୋଇଯାଇଛି, ଭଗବାନଙ୍କ ବିଷୟରେ ଯାହାର ସମ୍ପୂର୍ଣ୍ଣ ଦାର୍ଶନିକ ତତ୍ତ୍ୱତଃ ଜ୍ଞାନ ଅଛି, ଏବଂ ଏମାନଙ୍କ ଭିତରେ ଯିଏ ଜ୍ଞାନୀ ସିଏ ହିଁ ଶ୍ରେଷ୍ଠ। କିଛି ଏ ସନ୍ନ୍ୟାସ ଯୋଗର କଥା ଅଷ୍ଟାଙ୍ଗ ଯୋଗ ବିଷୟରେ ଆସିଛି। ଆମେ ପଢିଲେ ଅଷ୍ଟାଙ୍ଗ ଯୋଗ କରି ମଧ୍ୟ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା, କିନ୍ତୁ ବର୍ତ୍ତମାନ ସମୟ, ବର୍ତ୍ତମାନ ଯୁଗରେ ଇଏ କଷ୍ଟସାଧ୍ୟ ଅଟେ। ସେଥିପାଇଁ ଭଗବାନଙ୍କ ପାଖରେ ଶରଣାଗତ ହୋଇ ଆମେ ଭକ୍ତି କରିବା, ସେ ହଉଛି ସବୁଠାରୁ ମୁଖ୍ୟ। ଇଏ ହଉଛନ୍ତି କି ଆମେ ଯେମିତି ମାନେ ବ୍ରହ୍ମାଣ୍ଡର ସୃଷ୍ଟି ବିଷୟ ମୁଁ କହିଲି, ମହାବିଷ୍ଣୁ ସେ କଣ କରିଥାନ୍ତି, ସମସ୍ତ ଜଗତକୁ ସୃଷ୍ଟି କରିଥାନ୍ତି ଏବଂ ସମସ୍ତ ଜଗତରେ ଜୀବ ସୃଷ୍ଟି ହେଇଥାନ୍ତି। ଗର୍ଭୋଦକଶାୟୀ ବିଷ୍ଣୁ ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ସମସ୍ତ ମାନେ ବ୍ରହ୍ମାଣ୍ଡ ଆଉ ଜୀବମାନଙ୍କ ଭିତରେ ପରମାତ୍ମା ରୂପେ ରହିଥାନ୍ତି। ଏଇ ପ୍ରକାର ସମସ୍ତ ଜଗତର ପରମାତ୍ମା ହଉଛନ୍ତି ଭଗବାନ କୃଷ୍ଣ। ଯେହେତୁ ଭଗବାନ କୃଷ୍ଣଙ୍କ ଠାରୁ ଏମାନେ ସମସ୍ତେ ପରିବ୍ୟାପ୍ତ। ଇଏ ହଉଛି ବିଶ୍ୱରୂପର ଯୋଉ ଦର୍ଶନ କରାହେଇଥିଲା ଏକାଦଶ ଅଧ୍ୟାୟରେ, ଯିଏକି ବିଶ୍ୱରୂପୀ ଆପଣଙ୍କର ଏ ବିଶ୍ୱର ଶରୀରରେ ମୁଁ ଅନେକ ଅନେକ ରୂପ ଦେଖୁଛି, ଅନେକ ଉଦର, ଅନେକ ମୁଖ, ଅନେକ ଚକ୍ଷୁ, ଅନେକ ଅଙ୍ଗ ଭାବ ମାନେ ଅନନ୍ତ ରୂପରେ ବିସ୍ତୃତ ହୋଇଛନ୍ତି। ଭଗବାନ ଚତୁର୍ଦିଗ, ଭଗବାନ ଚତୁର୍ଦିଗ ପରିବ୍ୟାପ୍ତ। ଆଜିକାଲି ଆମେ ଯୋଉ ଦେଖୁଛୁ ନା 3D film, 4D film, ସେମିତି ଭଗବାନ ହଉଛନ୍ତି 10D film, ବୁଝିଲେ? ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗ ହେଲା, ସେମିତି ଅଗ୍ନି, ବାୟୁ, ଐଶାନ୍ୟ, ନୈଋତ ଚାରି କୋଣ ଏବଂ ଅର୍ଦ୍ଧ ଉର୍ଦ୍ଧ୍ୱ, ଏ ପ୍ରକାର 10ଟା ଏକ ଦିଗରେ ଭଗବାନ ହଉଛନ୍ତି ପରିବ୍ୟାପ୍ତ। ଏଇଠି ଭଗବାନ କଣ କରିଥିଲେ? ଗୋଟିଏ ବଟ ବୃକ୍ଷକୁ, ଭୌତିକ ଜଗତର ବଟ ବୃକ୍ଷକୁ ସେ ପରିକଳ୍ପନା ଦେଇଛନ୍ତି। ଯେମିତିକି ଆଧ୍ୟାତ୍ମିକ ଜଗତରେ ଗୋଟିଏ ବଟ ବୃକ୍ଷ ଅଛି, କିନ୍ତୁ ତାହା ପରିପୁଷ୍ଟ ଏବଂ ସିଏ ଆଧ୍ୟାତ୍ମିକ, କିନ୍ତୁ ତାହାର ଯୋଉ ଇଚ୍ଛା ରୂପୀ ସମୁଦ୍ର ବା ଇଚ୍ଛା ରୂପୀ ଜଳରେ ପ୍ରତିଫଳିତ ହଉଛି, ପ୍ରତିଫଳନ ଅଛି, ସିଏ କଣ ହେଇଛି ନା ଏଇ ଯୋଉ ରଜସତ୍ୱତମ ଏହି ତିନି ଗୁଣ, ମଣିଷର ତିନି ଗୁଣ ଯୋଉ ଅଛି, ଏଇ ତିନି ଗୁଣ ଦ୍ଵାରା ଏଇ ବୃକ୍ଷ ପରିପୃଷ୍ଟ ହେଇଛି ଏବଂ ତାର ଯୋଉ ଶାଖା ମାନ ଅଛି, ଏ ଶାଖା ମାନ ହଉଛନ୍ତି ଗର୍ବ ମାନେ ମିଥ୍ୟା ଅହଙ୍କାରର ବା ବାହାରି ବିଭିନ୍ନ ପ୍ରକାର ଇନ୍ଦ୍ରିୟ ସୁଖରେ ଏ ଶାଖା ମାନ ରହିଛନ୍ତି। ସେ ଶାଖା ମଧ୍ୟ ତଳକୁ ଉପରକୁ ମଧ୍ୟ ଅଛନ୍ତି। ଯିଏ ତଳକୁ ଇନ୍ଦ୍ରିୟ ସୁଖ ଦ୍ଵାରା ତଳକୁ ଗଲା, ସେ ନଷ୍ଟ ହେଲା, ଭୌତିକ ଜଗତ ଭିତରେ ପ୍ରବେଶ କଲା। ଯଦି ଇନ୍ଦ୍ରିୟ ସୁଖକୁ ଯିଏ ସଂଯମ କରି ଉପରକୁ ଉପରକୁ ଗତି କଲା, ସେ କିଛି କିଛି ଭଗବାନଙ୍କର ପାଖକୁ ଯିବାକୁ ଚେଷ୍ଟା କରୁଥିଲା। ପତ୍ର ଗୁଡ଼ିକ ଅତି ସୁନ୍ଦର ଭାବରେ ବେଦର ଶ୍ଲୋକ ରୂପୀ, ବେଦର ମାନେ ବେଦ ରୂପରେ ବର୍ଣ୍ଣନା ହେଇଛି। କିନ୍ତୁ ବେଦକୁ ଆମର ପ୍ରକୃତରେ ବେଦ ଭଗବାନଙ୍କୁ ପାଇବା ନିମିତ୍ତ କରାହେଇଛି। ଯଦି ବେଦକୁ ଭଗବାନଙ୍କୁ ପାଇବା ନିମିତ୍ତ ନ କରି ଆମେ ଯଦି ବେଦକୁ ନିଜର ସୁଖ ପାଇଁ, ନିଜର କିଛି ପ୍ରାପ୍ତ ପାଇଁ ଯଦି ବ୍ୟବହାର କରିବା, ସିଏ ଆମକୁ କଣ କରିବ ନା ଭୌତିକ ବନ୍ଧନରେ ପୁଣି ଆଉଥରେ ଆମକୁ ବାନ୍ଧିଦେବ। ତ ସେଥିରେ ଭଗବାନ କହିଛନ୍ତି, ତେଣୁ ହେ ଜୀବ, ତୁମର ବୈରାଗ୍ୟ ରୂପୀ ମାନେ କୁରାଢିରେ ଏହି ବୃକ୍ଷକୁ ଛେଦନ କରିଦିଅ। ତମେ ବୈରାଗ୍ୟ ରୂପୀ କୁରାଢିରେ ଏ ଛେଦନକୁ, ଏଇ ବୃକ୍ଷକୁ ଛେଦନ କର। ଏବଂ ଏ ବୃକ୍ଷ ଯେଉଁଠୁ ବାହାରିଛି, ଯେତେବେଳେ କି ଛାଇ ଯିବ ହରି, ଆମେ କଣ ହେଇଥିବ, ଯେତେବେଳେ ଗୋଟେ ଛାଇ ରହେ ନା, ମାନେ ପ୍ରକୃତ ଗଛ ଏବଂ ଛାଇ ଗଛ ଦିଟା ଯାକ ଗୋଟେ ଜାଗାରେ ମିଶିକିରି ଥାଏ, କେବେ ଅଲଗା ହେଇପାରିବନି। କାରଣ ମନୁଷ୍ୟ ଠାରୁ ଛାଇ କେବେ ଅଲଗା ହେଇପାରିବ ନାହିଁ। ସେ ସେଇ ପ୍ରକାର ଭାବରେ ଗୋଟିଏ ବୃକ୍ଷର ଛାଇ ମଧ୍ୟ ବୃକ୍ଷ ଠାରୁ ଅଲଗା ହବନି। ଦିଟାକ ମିଶିକିରି କେଉଁଠି ଥିବେ ନା ଚେର। ସେ ଚେର ଯେତେବେଳେ କି ଏହି ଭୌତିକ ଜଗତର ଚେରକୁ ତୁମେ କାଟିଦବ, ତୁମେ ଆଧ୍ୟାତ୍ମିକର ଚେରକୁ ପାଇବ। ଏବଂ ଆଧ୍ୟାତ୍ମିକ ଜଗତର ଯେତେବେଳେ ଚେରକୁ ତୁମେ ପାଇଯିବ, ସେଇ ଚେର ମାଧ୍ୟମରେ ତୁମେ ଆଗକୁ ବଢି ଭଗବାନଙ୍କର ସେଇ ଗୋଲକ ଧାମ ବା ଭଗବାନଙ୍କର ଧାମ ପ୍ରାପ୍ତି କରିପାରିବ। ସମସ୍ତ ପାପରୁ ତୁମେ ଖଣ୍ଡିତ ହେଇଯିବ ଏବଂ ଏଇ ଯୋଉ ଜନ୍ମ ମୃତ୍ୟୁର ଚକ୍ରରୁ ତୁମେ ଉଦ୍ଧାର ପାଇଯିବ। ସମସ୍ତଙ୍କ ପାଖରେ ପରମାତ୍ମାଙ୍କର ବିରାଜମାନ, ସମସ୍ତଙ୍କ ପାଖରେ ପରମାତ୍ମା ବିରାଜମାନ ଭଗବାନ ନିଜେ କହିଛନ୍ତି। ଆଉ ଗୋଟିଏ ଜାଗାରେ ମଧ୍ୟ ଭଗବାନ କହିଛନ୍ତି ଯେ ଯେଉଁମାନେ ପଣ୍ଡିତ, ଯେଉଁମାନେ ଜ୍ଞାନୀ, ସେ ସମସ୍ତଙ୍କ ପାଖରେ ପରମାତ୍ମାଙ୍କର ଦୃଷ୍ଟି କରିପାରିଥାନ୍ତି, ପରମାତ୍ମାକୁ ଦେଖି ପାରିଥାନ୍ତି। ଏଇଠି ଆସିଲା ବିଭିନ୍ନ ପ୍ରକାର ଭୋଜନ, ରାଜସିକ, ତାମସିକ, ରାଜସିକ, ସାତ୍ବିକ ଆଉ ତାମସିକ ଭୋଜନ।
ଏ ଭୋଜନକୁ ମାନେ ବର୍ଣ୍ଣନା ଏଠି କରାହେଇଛି ଯେ ରାଜସିକ ବ୍ୟକ୍ତି ଶୁଦ୍ଧ ଆହାର କେମିତି ଭୋଜନ କରନ୍ତି, ଏ କ୍ଷମା କରିବେ, ସାତ୍ୱିକ ବ୍ୟକ୍ତି ଶୁଦ୍ଧ ଆହାର ଭୋଜନ କରିଥାନ୍ତି, ରାଜସିକ ବ୍ୟକ୍ତି ମାନେ ଟିକେ ଖଟା ରାଗ ଏ ପ୍ରକାର ଭୋଜନ କରନ୍ତି, ତାମସିକ ବ୍ୟକ୍ତି ବାସି ବା ଦୁର୍ଗନ୍ଧଯୁକ୍ତ ଭୋଜନର ଯୋଉ ପ୍ରକାର ବ୍ୟବହାର କରିଥାନ୍ତି। ଏଥିରେ କଣ ହେଇଥାଏ, ଯେମିତିକି ମୁଁ କହିଲି, ଆମ ରେଲ ଷ୍ଟେସନ ବା ଏୟାରପୋର୍ଟରେ ସବୁ ଗୋଟେ ଗୋଟେ ଥିବ, ଗୋଟେ ମେସିନ ଥିବ, ଗିଗୋ ହେଲା, ଗାର୍ବେଜ ଇନ୍ ଗାର୍ବେଜ ଆଉଟ୍। ସେ କଣ ହେଇଥିବ ନା, ସେଇଥିରେ ଆମେ ଯେତେବେଳେ ପାଣି ପିଇବା, ସେ ବୋଟଲଟିକୁ ଯଦି ଗୋଟେ ସାଇଡରେ ପକେଇବା, ସିଏ ତାକୁ ବୋଟଲଟିକୁ ପୁରା ଭଙ୍ଗା କଟା କରିକିରି ଆରପଟେ ତାର ପ୍ଲାଷ୍ଟିକ ଡଷ୍ଟ ବାହାର କରିଦବ। ସେ ଡଷ୍ଟକୁ ନେଇକିରି ତାକୁ ରିସାଇକ୍ଲିଂ କରି ତାର କାମ ହବ। ତ ସେପରି ଯେତେବେଳେ ଆମେ ପ୍ଲାଷ୍ଟିକ ବୋଟଲରେ ଏପଟେ ପକଉଛେ, ଆରପଟେ ପ୍ଲାଷ୍ଟିକ ଡଷ୍ଟ ବାହାରୁଛି। ଯଦି ଏପଟେ କାଚ ପକେଇବା, କେବେ ପ୍ଲାଷ୍ଟିକ ବାହାରିବ ନାହିଁ। ତ ସେଇ ପ୍ରକାର ଭାବରେ ଆମର ଆହାର ଯେଉଁ ପ୍ରକାର ଭାବରେ ହବ, ଆମର ଶରୀର ଭିତରକୁ ଯାହା ଆମର ଶରୀର ଭିତରକୁ ଯାଉଛି, ସିଏ ଯଦି ଯେତେ ପବିତ୍ର ହବ, ଆମ ଶରୀରରେ ସେତେ ପବିତ୍ରତାର ଉଜ୍ଜଳତା ସେତିକି ଆମକୁ ମିଳିପାରିବ। ନାସା ସଦାବେଳେ ଶୁଦ୍ଧ ବାୟୁ ନବ, ଜିଭ ସଦାବେଳେ ଶୁଦ୍ଧ ଖାଦ୍ୟ ନବ ଏବଂ ଯଦି କାନ ଶୁଦ୍ଧ କଥା ଶୁଣିବ, ଆଖି ଶୁଦ୍ଧ କଥା ଦେଖିବ, ଚର୍ମ ଶୁଦ୍ଧ ଭଗବାନଙ୍କର ସଂସ୍ପର୍ଶରେ ରହିବ, ଭଗବାନଙ୍କ ସେବାରେ ରହିବ, ତେବେ କଣ ହବ? ଶରୀର ଭିତରେ ଅତି ଶୁଦ୍ଧତା ଆହୁରି ବଢିବାରେ ଲାଗିବ। ତ ଇଏ ହଉଛି ପ୍ରକୃତ ଶୁଦ୍ଧତା ପ୍ରାପ୍ତ ପାଇଁ ଖାଦ୍ୟର ପ୍ରକୃତ ଉପାଦେୟତା ଏଠି ବର୍ଣ୍ଣନା କରାହେଇଛି। ଶେଷରେ ଭଗବାନ କଣ କହୁଛନ୍ତି? ମନ୍ମନା ଭବ ମଦ୍ ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବୈଷ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ସର୍ବଦା ମତେ ଚିନ୍ତା କର ଏବଂ ମୋର ଭକ୍ତ ହୁଅ, ମତେ ପୂଜା କର ଏବଂ ମତେ ତୁମର ପ୍ରଣାମ ଜଣାଅ। ଏହିପରି ତୁମେ ନିଶ୍ଚିତ ଭାବେ ମୋ ପାଖକୁ ଆସିବ, ଏହା ମୁଁ ତୁମ ପାଖରେ ପ୍ରତିଜ୍ଞା କରି କହୁଛି। ଭଗବାନ ପ୍ରତିଜ୍ଞା କରିକିରି ଆମକୁ କହୁଛନ୍ତି ଯେ ତୁମେ ଏହି ପ୍ରକାର କଲେ ତୁମେ ମତେ ପ୍ରାପ୍ତ ହୋଇପାରିବ। ଯଦି ଭଗବାନଙ୍କର ପ୍ରତିଜ୍ଞାକୁ ବି ଯଦି ଆମେ ଅବହେଳା କରିବା, ତ ଆମେ ଭାବିବା ଯେ ଆମ ପାଖରେ ତାମସିକ ଆସୁରିକ ଶକ୍ତି ଆହୁରି ବୃଦ୍ଧି ପ୍ରାପ୍ତ ହେଇକିରି ଅଛି। ତାକୁ ନଷ୍ଟ କରିବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବା, ନହେଲେ ସେ ଆମକୁ ହିଁ ନଷ୍ଟ କରିଦବ। ତ ଏ ପ୍ରକାର ଭାବରେ ଭଗବତ ଗୀତା, ଇଏ ହଉଛି ଭଗବତ ଗୀତା ଯୋଉ କ୍ଲାସ ଅଛି ଆମର 18 ଡେଜ କ୍ଲାସ ଅଗଷ୍ଟ 8 ତାରିଖରୁ ଆରମ୍ଭ ହବ। ସେଥିରେ ଜଏନିଂ ହବା ପାଇଁ ଇଏ ଆମର ଆଡଭର୍ଟାଇଜମେଣ୍ଟ ଅଛି। ଆମର ଲିଙ୍କ ବି ଏଠି ଦିଆହେଇଛି, ଯେଉଁମାନେ ଚାହିଁବେ ଫଟୋ ଉଠେଇ ରଖିପାରିବେ ବା ଆମ ଲିଙ୍କ ତ ଗ୍ରୁପରେ ବି ଛଡା ହେଇଛି। ଇଏ କେବଳ ମାନେ ଆପଣମାନଙ୍କ ପାଇଁ ଇନଫରମେସନ ଗୋଟିଏ ଯେ ଅଗଷ୍ଟ 8 ତାରିଖରୁ ପୁନର୍ବାର 27ତମ ବ୍ୟାଚ୍ ଆରମ୍ଭ ହବ। ସମସ୍ତଙ୍କୁ ନିଶ୍ଚିତ ରୂପେ ମୁଁ ଆଗ୍ରହ କରିବି, ପୁନର୍ବାର ଏଇ କୋର୍ସରେ ଜଏନ୍ କରନ୍ତୁ। ଆଉ କିଛି କିଛି ନୂଆ କଥା, ଆଉ କିଛି କିଛି ଗପ, ଆଉ କିଛି କିଛି ଆମେ ପଢିବା ଶୁଣିବା ପାଇଁ ଚେଷ୍ଟା କରିବା। ଆମେ ମଧ୍ୟ ଆପଣଙ୍କୁ ଆଉ କିଛି କଥା ଅଧିକ କହିବା ପାଇଁ ଚେଷ୍ଟା କରିବୁ ନିଶ୍ଚିତ। ତ ସେଥିରେ ଆପଣମାନେ ଏଇଥିରେ ପୁନର୍ବାର ଜଏନ୍ ହୁଅନ୍ତୁ। ଆଉ ଯେଉଁମାନେ ସାର୍ଟିଫିକେଟ ପ୍ରାପ୍ତ କରିଗଲେ, 3, 4, 5 ଥର କ୍ଲାସ କଲେଣି, ଯଦି ସେକେଣ୍ଡ ଲେଭେଲକୁ ସେମାନେ ଯିବାକୁ ଚାହୁଁଛନ୍ତି, ତ ସେମାନେ ଏଇ ସେକେଣ୍ଡ ଲେଭେଲ କ୍ଲାସରେ ବି ଜଏନ୍ କରିପାରିବେ। ଏଇ ସେକେଣ୍ଡ ଲେଭେଲ କ୍ଲାସ ଆମର ଦୁଇଟା ପ୍ରକାର ହୁଏ। ଯେଉଁମାନେ କି ପରୀକ୍ଷା ଦେଇ କମ୍ପିଟିସନ କରି ଇସ୍କନର କାର୍ଯ୍ୟରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ସେକେଣ୍ଡ ଲେଭେଲର ଏଇ ଯୋଉ ଉପରେ ରେଡରେ ଲେଖା ହେଇଛି, ସେଇ କୋର୍ସରେ ଭିତରେ ଯିବେ। ଅନ୍ୟମାନେ କେବଳ ଯେଉଁମାନେ କି ସାଧନା କରିବାକୁ ଚାହୁଁଛନ୍ତି, ସେମାନେ ମାନେ ସଦାଚାର କୋର୍ସ କରିପାରିବେ ସେକେଣ୍ଡ ଲେଭେଲ। ସେକେଣ୍ଡ ଲେଭେଲ ପରେ ପୁଣି third level, fourth level, fifth level, ଏଇ ପ୍ରକାର ତାର ଅବଧି ଏବଂ ତାର କିଛି କଣ୍ଡିସନ ମଧ୍ୟ ଆମର ରଖାହେଇଛି। ସେ କଣ୍ଡିସନ ପ୍ରାପ୍ତ କରିବାକୁ ପଡିବ। ଯେଉଁମାନେ ସେକେଣ୍ଡ ଲେଭେଲ ଯାଉଛନ୍ତି, ସେମାନେ ନିଜେ ପ୍ରମାଣ ଦେବେ ଯେ ପ୍ରତିଦିନ ଗୋଟିଏ ମାଳା ଅନନ୍ୟ ଜପ କରୁଛନ୍ତି। ଗୋଟିଏ ମାଳା ଅନନ୍ୟ ଜପ କରିବାକୁ ସେମାନେ ବାଧ୍ୟ ହେଲା। ତ ଏଇ ପ୍ରକାର ଭାବରେ ସେକେଣ୍ଡ ଲେଭେଲ କୋର୍ସ, ଯାହାକି ସପ୍ତାହରେ 2 ଦିନ ହୁଏ ଏବଂ ପ୍ରତି ମାସରେ ତାହା ଚାଲିଥାଏ, କଣ୍ଟିନ୍ୟୁ ଚାଲିଥିବ ବର୍ଷ ତମାମ, କେବେ ବି ବନ୍ଦ ନାହିଁ। ଇଏ ହଉଛି ସେକେଣ୍ଡ ଲେଭେଲ କୋର୍ସ। ଏଠି ଆମର ଦିଆହେଇଛି second level, third level, fourth ଲେଭେଲକୁ ଯିବା ପାଇଁ ବିଭିନ୍ନ ପ୍ରକାର ରାସ୍ତା ମାନ ଦିଆହେଇଛି। ସେକେଣ୍ଡ ଲେଭେଲ ଯାହାକି ଆମର ଶ୍ରଦ୍ଧାବାନ ବୋଲି ନାଁ ଦିଆହେଇଛି, ଶ୍ରଦ୍ଧାବାନ, ଯେଉଁଥିରେ କି ଆମେ ଶ୍ରଦ୍ଧାର ସହିତ ଏଇ କୋର୍ସ କରୁଛେ, ଯାହା 18 ସପ୍ତାହରେ ଏଇ କୋର୍ସ ସରିଥାଏ। ହେଲା, ଗୋଟିଏ ରାଉଣ୍ଡ ଜପ କରିବା ଏବଂ ଫାର୍ଷ୍ଟ ଲେଭେଲର ସାର୍ଟିଫିକେଟ ନିହାତି ଜରୁରୀ ସେକେଣ୍ଡ ଲେଭେଲକୁ ଯିବା ପାଇଁ।
ଥାର୍ଡ ଲେଭେଲକୁ ଯିବା ପାଇଁ ତାଙ୍କୁ ସେବକ ବୋଲି କୁହାଯାଏ। ସେମାନେ ଭଗବତ ଗୀତା ସହିତ ଆମର ଭକ୍ତି ରସାମୃତ ସିନ୍ଧୁ, ଉପନିଷଦ ଏସବୁ ମଧ୍ୟ ସେମାନେ ପାଠ କରିବେ। ଏଇଟା ହଉଛି ପୁଣି 18 ୱିକ୍ସ, ଏଇଟା ମଧ୍ୟ 18 ସପ୍ତାହରେ ସରିବ। ଆଉ ଏଥିରେ ଚାରି ମାଳା ଚାଣ୍ଟିଂ କରିବାର ନିଶ୍ଚିତ ରୂପେ ଆବଶ୍ୟକ ଏବଂ ସେମାନେ ଭେଜିଟେରିଆନ ହବାକୁ ବାଧ୍ୟ। ତ ଏଇ ପ୍ରକାର ଭାବରେ ସେମାନେ ଥାର୍ଡ ଲେଭେଲ ଯିବେ। ଯେଉଁମାନେ ଫୋର୍ଥ ଲେଭେଲ, ସେମାନେ ସାଧକ ବୋଲି ଧରାଯିବ। ସେମାନେ କଣ କରିବେ ନା ଭଗବତ ଗୀତାର ପ୍ରେଜେଣ୍ଟେସନ ତିଆରି କରିବେ। ଏବେ ଯୋଉ ପ୍ରେଜେଣ୍ଟେସନ ସବୁ ହଉଛି, ସେମାନେ ସବୁ ତିଆରି କରିବେ ସେଟାକ। ଇଏ ମଧ୍ୟ 18 ୱିକ୍ସ। ଏଇଥିରେ କଣ କରାହବ? 8 ରାଉଣ୍ଡ ଆପଣ ଚାଣ୍ଟିଂ କରିବାକୁ ପଡିବ, ଭେଜିଟେରିଆନ ହବାକୁ ପଡିବ ଆଉ ଏକାଦଶୀ ପାଳନ କରିବାଟା ଉଚିତ। ତାପରେ ପଞ୍ଚମ ଲେଭେଲ, ଯାହାକି ଆଶ୍ରୟ ବୋଲି ଧରାଯାଏ, ସେଥିରେ ଆପଣ ଯାହାକି ଆମର ଯୋଉ ଇସ୍କନ ତରଫରୁ, ମାୟାପୁରୀ ତରଫରୁ ଭକ୍ତି ଶାସ୍ତ୍ରୀ କମ୍ପ୍ରେହେନ୍ସିଭ କୋର୍ସ ଅଛି, ସେଇ କୋର୍ସ ଏଇଟା। ଏଇଥିରେ କଣ ହବ ନା 18 ମାସ ପର୍ଯ୍ୟନ୍ତ ଆପଣ ପଢିବେ। ଏଇଥିରେ ଆପଣ 16 ରାଉଣ୍ଡ ଚାଣ୍ଟିଂ କରିବାକୁ ବାଧ୍ୟ, ଭେଜିଟେରିଆନ ଏବଂ ନୋ ଟି, ନୋ କଫି, ସମସ୍ତ ପ୍ରକାର ଯୋଉ ନଶା ଦ୍ରବ୍ୟ ଅଛି, ମାନେ ଗୁଟକା, ପାନ, ଚା, ବିଡି, ସିଗାରେଟ ଏବଂ ଇଏ କଫି, ଚା ମଧ୍ୟ, ତାକୁ ବି ଆପଣ ବର୍ଜନ କରିବେ। ତ ଏ ପ୍ରକାର ଭାବରେ ଅନ୍ୟ ମଧ୍ୟ ଆପଣ ବର୍ଜନ କରିକିରି ଏଇ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇପାରିବେ, ଆପଣଙ୍କର ଭକ୍ତି ମାର୍ଗକୁ ଆଗକୁ ବଢେଇ ପାରିବେ। ଏଇ ଯୋଉ ତିଲକ, ତିଲକର ମଧ୍ୟ ଅଧିକ ମହତ୍ଵ ଅଛି। ସଦାବେଳେ ଯଦି ଶରୀରରେ 12ଟି ତିଲକ ରଖାଯାଏ, ସେଇଥିରେ କଥା ଅଛି ଯେ ତିଲକ ଥିବା ସମୟରେ ଯମଦୂତ ମଧ୍ୟ ପାଖକୁ ଆସେ ନାହିଁ। ଏ 12ଟା ତିଲକ ପାଇଁ ଲଲାଟ, ତାପରେ କଣ୍ଠଦେଶ, ହୃଦୟ ଏବଂ ବାମ କକ୍ଷ, ମାନେ ବାମ ପାଖରେ ଏବଂ ଦକ୍ଷିଣ ପାର୍ଶ୍ୱରେ ଏବଂ ଆମର ନାଭି ପାଖରେ ଏବଂ ବାହୁରେ ଦୁଇଟି, ବାହୁର ମୂଳ ଅଗ୍ରେ ଏବଂ ପଛପଟେ ଆମର ସୁଷୁମ୍ନା କାଣ୍ଡର ମୂଳ ଅଗ୍ରେ ଉପରେ ତଳେ ଦୁଇଟି, ଏ ପ୍ରକାର ଭାବରେ 12ଟି। ଏବଂ ତାର ମନ୍ତ୍ର ବି ଅଛି, କେତେବେଳେ କେଉଁଠି ମାନେ ତିଲକ ଲଗାଇଲା ବେଳେ କେଉଁ ଭଗବାନଙ୍କର କେମିତି ନାଁ ନବା, ତାକୁ ମଧ୍ୟ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ସେମାନେ ବି ଜାଣିପାରିବେ। ଆଗ୍ରହ ପାଇଁ ଏଇଟା ରଖାହେଇଛି। ଯେଉଁମାନେ ଆଗ୍ରହ କରିବେ ସେମାନେ ଆଗକୁ ଆଗକୁ ବଢିବେ। ଶେଷକୁ ଭଗବାନ ଯୋଉ ଯାହା କହିଛନ୍ତି ଦଶମ ଅଧ୍ୟାୟର 25 ନମ୍ବର ଶ୍ଲୋକରେ, ଯଜ୍ଞାନାଂ ଜପଯଜ୍ଞ, ଯଜ୍ଞ ମାନଙ୍କ ଭିତରେ ଜପଯଜ୍ଞ ହଉଛି ଶ୍ରେଷ୍ଠ। ତ ସେହି ଜପଯଜ୍ଞକୁ ଯଦି ପ୍ରାପ୍ତ କରିବାର ଅଛି, ଅତି ଶ୍ରଦ୍ଧାର ସହିତ ଭଗବାନଙ୍କର ନାମ ଜପ କରନ୍ତୁ। ପ୍ରଥମେ ପ୍ରଥମେ ନିମ୍ବ କିମ୍ବା ବେଲ ରେ ମାଳି, ସ୍ଥାନୀୟ ଇସ୍କନ ଯଦି ମନ୍ଦିର ଅଛି, ନହେଲେ କୌଣସି ସ୍ଥାନରେ ବି ମିଳିଯିବ। ନହେଲେ ବି ଆପଣ ଯଦି ମତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରିବି। ଆପଣମାନେ ନିମ୍ବ କିମ୍ବା ବେଲର ମାଳା ଦ୍ୱାରା ଆପଣ 108 ଜପ ଅନ୍ୟୁନ୍ୟ ଅନ୍ୟୁନ୍ୟ ଆହୁରି ଯଦି ଆଗକୁ କରିପାରିବେ ବହୁତ ଭଲ, ଆପଣଙ୍କ ପାଇଁ ବହୁତ ଭଲ। ତ ସେ ପ୍ରକାର ଜପ ନିଶ୍ଚିତ ରୂପେ ଆରମ୍ଭ କରନ୍ତୁ, ନିଶ୍ଚିତ ରୂପେ। ଏହାଦ୍ୱାରା ଆପଣ କଣ ପାଇବେ ମୁଁ କହିପାରିବିନି, କାହିଁକି ନା ଫୁଲର ସୁଗନ୍ଧ ବାୟୁ ସହିତ ଏଇ ପ୍ରକାର ମିଶିକିରି ଅଛି ଯେ କହିପାରିବେନି ଯେ ଫୁଲର ସୁଗନ୍ଧ କୋଉଟା ଦେଖା ବୋଲି। ଆପଣ ଆଘ୍ରାଣ କଲେ ହିଁ ତାକୁ ଜାଣିପାରିବେ, ଅନ୍ୟଥା ଜାଣିପାରିବେ ନାହିଁ। ହେଲା, ପ୍ରଥମେ ପ୍ରଥମେ ତ ଖଟା ନିଶ୍ଚିତ ଲାଗିବ। ଯାହାକୁ ଜଣ୍ଡିସ୍ ହେଇଛି ତାକୁ ଆଖୁ ରସ ଦିଅନ୍ତି ପିଇବାକୁ, ଆଖୁ ରସ ଭଲ ଲାଗେ ତାକୁ, ଆଖୁ ରସ ହିଁ ତାକୁ ମାନେ କଷା କଷା ଲାଗେ। କିନ୍ତୁ ସେଇ ଆଖୁ ରସକୁ ଯେତେବେଳେ କି ବାରମ୍ବାର ସେ ପାନ କରେ, ସିଏ କଣ କରିଥାଏ? ତାର ସ୍ୱାସ୍ଥ୍ୟକୁ ଠିକ କରିଥାଏ ଏବଂ ମଧୁରତା ମଧ୍ୟ ଦେଇଥାଏ। ତ ସେଇ ପ୍ରକାର ଭାବରେ ଭଗବାନଙ୍କର ନାମ ଯିଏ ଅତୀବ ସୁନ୍ଦର ଭାବରେ ପାନ କରିଥାଏ, ସେ ସମସ୍ତ ପାପରୁ, ଜଣ୍ଡିସରୁ ମୁକ୍ତ ହେଲା ବେଳେ ସମସ୍ତ ପାପରୁ ସେ ମୁକ୍ତ କରିଦେଇଥାଏ। ଆପଣ ତାକୁ ବ୍ୟବହାର କରନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ। ସମସ୍ତେ ଏ ପ୍ରକାର ଭାବରେ ସମସ୍ତେ ଏ ମହାମନ୍ତ୍ରକୁ ଜପ କରନ୍ତୁ। ଏ ସହିତ ଏହି ଗୀତା ମାହାତ୍ମ୍ୟର ଆଜିର ଅଧ୍ୟାୟକୁ ବା ଏଇ ଯୋଉ 18 ଦିନ ଯୋଉ କୋର୍ସ ଚାଲିଥିଲା, ଏଥିରେ ଇଏ ସମାପ୍ତ ହେଲା। ତ ମୁଁ ଏ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଯେତିକି ମୁଁ ପାରିଛି, ଯେତିକି ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଖରେ କିଛି କଥା ରଖିବାକୁ, ଆହୁରି ଅଧିକ କଥା ରଖିବାକୁ ଇଚ୍ଛା ଥିଲେ ମଧ୍ୟ ଯୋଉ ସମୟର ପ୍ରାବଧାନ ରହୁଛି, ତ ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ଯାହା ଯୋଗ୍ୟ ତାଠାରୁ ମୁଁ ଆଶା କରୁଛି ଯେ ମୁଁ ଅଧିକ ଜିନିଷ ଆପଣଙ୍କ ପାଖରେ ରଖିଛି। ଯଦି ସେ ଭିତରେ ଯଦି କିଛି ବି ଭୁଲ ଥିବେ, ନିଶ୍ଚିତ ରହିପାରେ, କାହିଁକିନା ମନୁଷ୍ୟ ମାତ୍ରକେ ତ ଭୁଲ। ଭୁଲ ତ ଦୁଇ ଜଣ କରନ୍ତିନି, ସିଏ ହଉଛି କଣ ନା ଭଗବାନ ଆଉ ଗଧ। ଭଗବାନ ହଉଛନ୍ତି, ଭଗବାନ ଯାହା କରନ୍ତି ଠିକ କରନ୍ତି ଏବଂ ଗଧ ଯାହା କରେ ସେଟା ଭୁଲ କରେ। ଏଇ ଦୁଇ ଜଣଙ୍କୁ ଛାଡ଼ିଲେ ବାକି ସମସ୍ତଙ୍କର ତ ଭୁଲ ଭଟକା ରହିବ। ସେପରି ଭାବରେ ଯଦି କିଛି ଭୁଲ ଯଦି ମୋର ରହିଯାଇଛି, ତାକୁ କ୍ଷମା କରିବେ ଏବଂ ଆଶା କରୁଛି ଯେ ଆପଣମାନଙ୍କ ପାଖରେ କିଛି ମାତ୍ରାରେ ହେଲେ ମଧ୍ୟ ଭଗବାନଙ୍କର ନାମକୁ, ଭଗବାନଙ୍କର ଐଶ୍ୱର୍ଯ୍ୟକୁ, ଭଗବାନଙ୍କର ଜ୍ଞାନକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କର ଭକ୍ତି ପାଇଁ ରଖିପାରିଛି। ଏଇ ଯୋଉ ଆମେ 8 ଦିନ କ୍ଲାସ କଲେ, ଏ ଭିତରେ ଆପଣମାନଙ୍କର ଅଭିଜ୍ଞତା ଆଉ ଆପଣମାନଙ୍କର ଯଦି କିଛି ଦିଗ୍ଦର୍ଶନ ଅଛି ବା କିଛି ସଜେସନ ଅଛି, ଆପଣମାନେ ରଖିପାରନ୍ତି। ଏଇଟା ଆମେ ବର୍ତ୍ତମାନ ରେକର୍ଡିଂ କରିବୁ, ଅନ୍ୟମାନଙ୍କୁ ୟାକୁ ମଧ୍ୟ ଶୁଣିବା ପାଇଁ ବ୍ୟବହାର କରିବୁ, ଯେତେବେଳେ କି ଅନ୍ୟମାନେ ମଧ୍ୟ ଏହା ଦ୍ୱାରା ପ୍ରେରିତ ହେଇପାରିବେ, ଆପଣଙ୍କର କଥା ଦ୍ୱାରା ମଧ୍ୟ ପ୍ରେରିତ ହେଇପାରିବେ। ଯଦି କିଏ କହିପାରିବେ ଭଲେଣ୍ଟାରଲି ଯେ ଏଇ କାର୍ଯ୍ୟକ୍ରମ କେମିତି ରହିଲା ଆଉ ଆପଣମାନଙ୍କର ଏଇ 18 ଦିନ ଭିତରେ କଣ ପରିବର୍ତ୍ତନ ଆଣିପାରିଲା, ଯଦି କହିପାରିବେ ଇଏ ଉଚିତ ହେବ। ହ୍ୟାଣ୍ଡ ରେଜ୍ କରିବା। ହରେ କୃଷ୍ଣ। ହରେ କୃଷ୍ଣ। କିଏ ବି କିଛି କହିବାର ନାହିଁ? ତା ଅର୍ଥ ହଁ, ହରେ କୃଷ୍ଣ। ପ୍ରଦୀପ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ଆପଣଙ୍କର ହୃଦୟସ୍ପର୍ଶୀ ମାନେ ଭଳି ବାଣୀ, ପ୍ରଚାର ବାଣୀ ଶୁଣି ବହୁତ ମାନେ ଆନନ୍ଦ ଲାଗେ ସବୁବେଳେ। ଆଉ ଏ ସମୟଟା ମାନେ ଯେମିତି ଶୁଣିଦେଲା ପରେ ପୁରା ଦିନ ଯାକର ଯେତେ ସବୁ କର୍ମ କ୍ଳାନ୍ତି ପୁରା ମାନେ ଯେଭଳି ଭୁଲି ଗଲା ଭଳିଆ ଲାଗେ। ଆଉ ଏଇଟା ମାନେ ଅବର୍ଣ୍ଣନୀୟ, ଏଇଟା ମାନେ ଭିତରୁ ପୁରା ଆନନ୍ଦଟା ବାହାରେ। ଆପଣଙ୍କର ପ୍ରତି କଥା ମାନେ ଏଇଟା ପୁରା ହୃଦୟସ୍ପର୍ଶୀ ଆଉ ପୁରା ଭଲ ଭାବେ ଆପଣ ସେଇଟା ଆମେ କେମିତି ଋଣ ସୁଝିବୁ, ଭକ୍ତଙ୍କ ପକ୍ଷେ ଏଇଟା ବି ମାନେ ସମ୍ଭବ ନୁହେଁ। ତେଣୁକରି ଏହା କୁହାଯାଇପାରେ ଯେ ଆମେ ବି ଋଣୀ ହେଇକି ରହିଛୁ, ଭକ୍ତମାନେ ଋଣୀ ହେଇକି ଆପଣ ରହିଯିବେ।
ଧନ୍ୟବାଦ ପ୍ରଭୁଜୀ। ଭକ୍ତ ସଦାବେଳେ ଭଗବାନଙ୍କ ପାଖରେ ଋଣୀ ରହିଥାଏ। ମୁଁ ସଦାବେଳେ ଭଗବାନଙ୍କର ସ୍ମରଣ ରଖି, ଆପଣ ଯେଉଁ ସ୍କ୍ରିନରେ ମୁଁ ଆପଣଙ୍କୁ ଦେଖୁଛି, ଆଗରେ ଭଗବାନ ଅଛନ୍ତି। ଭଗବାନଙ୍କୁ ସାକ୍ଷୀ ରଖି ଯେତିକି ମୁଁ ପାରୁଛି ସେତିକି ଆପଣଙ୍କ ପାଖରେ ରଖିଛି। ଯଦି ଆପଣମାନଙ୍କର ଭକ୍ତି ଦିଗ ଯଦି ଆଗକୁ ବଢିଛି, ସିଏ ହେଉଛି ଆପଣମାନଙ୍କର ଜନ୍ମ ଜନ୍ମାନ୍ତର ପୁଣ୍ୟ। ସେଇ ପୁଣ୍ୟ ଦ୍ୱାରା ଆପଣମାନେ ଆଗକୁ ବଢୁଛନ୍ତି। ହେଇପାରେ କିଏ ଏଥିରେ ନିମିତ୍ତ ହେଇପାରନ୍ତି, କିନ୍ତୁ ଆପଣଙ୍କର ଭକ୍ତି ହିଁ ସର୍ବଶ୍ରେଷ୍ଠ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ହରେ କୃଷ୍ଣ। ସ୍ନିଗ୍ଧା ମାତାଜୀ କୁହନ୍ତୁ।
ପ୍ରଭୁଜୀ ପ୍ରଣାମ।
ହଁ, ହରେ କୃଷ୍ଣ ମାତାଜୀ କୁହନ୍ତୁ।
ବହୁତ ବହୁତ ମୁଁ ଭାଷାରେ ଆଉ ପ୍ରକାଶ କରିପାରୁନି, ଏତେ ଖୁସି ଲାଗୁଥିଲା ଆପଣଙ୍କର କଣ୍ଟିନ୍ୟୁ ଯାହା ବି ଆମେ ପଢୁଥିଲୁ, ଶୁଣୁଥିଲୁ ବାର ବାର ଆପଣଙ୍କ ଜିନିଷକୁ ମୁଁ ରିପିଟେଡଲି ଶୁଣେ ବି। ଆଉ ତଥାପି ଆହୁରି ମୁଁ ଭାବୁଛି ଆହୁରି କିଛି ବାକି ରହିଗଲା, ଯୋଉଥିପାଇଁ ବୋଲି ମୁଁ ପୁଣି ଆଉ ଥରେ ଜଏନ୍ କରିବା ପାଇଁ ଯାଉଛି। କରିସାରିଲିଣି ଅଲରେଡି, ମୁଁ ଆଉ ଥରେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି ପ୍ରଥମ ଅଧ୍ୟାୟଟା। ବହୁତ ଭଲ ଲାଗୁଛି, ସେ ମାନେ ଭାଷାରେ ମୁଁ ବ୍ୟକ୍ତ କରିପାରୁନି ଆପଣଙ୍କୁ, ଏତେ ଭଲ ଲାଗୁଛି। ମୁଁ ରେଗୁଲାର ଆପଣ ଯାଉ କହିଲେ ପର ପରର ଷ୍ଟେଜ ଗୁଡାକରେ ଆପଣଙ୍କୁ ଏଇଟା କରିବାକୁ ପଡିବ, ସେଇଟା କରିବ, ମୁଁ ଅଲରେଡି ସେଇଟା ଷ୍ଟାର୍ଟ କରିସାରିଲିଣି। ମୁଁ ରେଗୁଲାର ଚାଣ୍ଟିଂ କରୁଛି, ସକାଳେ ବି କରୁଛି, ସନ୍ଧ୍ୟାବେଳେ ବି କରୁଛି। ସେ ସମୟଟା ବହୁତ ଖୁସି ଲାଗୁଛି, ମୁଁ କହିପାରୁନି। ଆଉ ଆପଣଙ୍କର ଯୋଉ ବୁଝେଇବାର ଏଇଟା ଶୈଳୀଟା ମତେ ବହୁତ ଭଲ ଲାଗେ। ଆଉ ବାକି ଯୋଉ ଆପଣ କୋଉ କୀର୍ତ୍ତନ କରିବା ପାଇଁ ମାତାଜୀ ମାନେ ଆସୁଛନ୍ତି, ସେଇଟା ବି ଶୁଣିଲେ ବହୁତ ଭଲ ଲାଗେ। ଆଉ କିଛି ଗୋଟେ ଭଲ କାମ କରିଛି ଯୋଉଥିପାଇଁ ଏ ଭିତରେ ମୁଁ ଯୁଡିକି ରହିଲି, ଆଗକୁ ବି ରହିବା ପାଇଁ ଇଚ୍ଛା। ଦେଖାଯାଉ ଭଗବାନ କଣ କରୁଛନ୍ତି।
ଆଉ ଆଗକୁ ତ କରିବି ଆଜ୍ଞା।
ଠିକ ଅଛି।
ବହୁତ ଧନ୍ୟବାଦ ଆପଣଙ୍କୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଏଇ ଜପ, ଏଇ କୀର୍ତ୍ତନ କାମକୁ ଆପଣ ଆଗକୁ ବଢନ୍ତୁ ଏବଂ ଭକ୍ତିର ସହିତ କରନ୍ତୁ। ଆଉ ଟିକେ ଶ୍ରଦ୍ଧା ସେଥିରେ ଯୋଡି ଦିଅନ୍ତୁ। ଶ୍ରଦ୍ଧା ଆହୁରି କେତେବେଳେ ବଢିବ? ଯେତେବେଳେ କି ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଆପଣ ଆହୁରି ସ୍ମରଣ କରିବେ, ହେଲା?
ନିଶ୍ଚୟ।
ସେତେବେଳେ ନିଶ୍ଚିତ ରୂପେ ଭକ୍ତି ଭାବନା ଆହୁରି ବଢିବ। କେବଳ ଜଣେ ଭକ୍ତ ହିଁ ଜାଣିପାରିବ ଭକ୍ତିର ମୂଲ୍ୟକୁ, ନହେଲେ ଆଉ କେହି ବି ଜାଣିପାରିବେନି। ଅନ୍ୟମାନଙ୍କ ଆଗରେ କହିବା ସେ ନିଶ୍ଚିତ ରୂପେ ସେ ଅନ୍ଧ ଦେଶରେ ମାନେ ଦର୍ପଣ ବିକିବା ସହିତ ସମାନ ହେଇଯିବ। ସେଥିପାଇଁ ଜଣେ ଭକ୍ତ ହିଁ ମାନେ ଭକ୍ତିର ମୂଲ୍ୟକୁ ଏବଂ ଭକ୍ତିର ଯୋଉ ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତି ଦ୍ୱାରା ଯୋଉ ଆନନ୍ଦ, ସେ ତାକୁ ହିଁ ଉପଭୋଗ କରିପାରିବ। ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା ଯେ ଆପଣ ଜପ ଆରମ୍ଭ କରିଛନ୍ତି।
ନାଇଁ, ମୁଁ ଜପ ଆଗରୁ ହିଁ କରୁଥିଲି।
ଠିକ ଅଛି।
ରେଗୁଲାର କରୁଥିଲି, ମଝିରେ ମଝିରେ ଏବେ ବନ୍ଦ ହେଇଯାଉଥିଲା, କିନ୍ତୁ ଏବେ ଏଇଠି ଜଏନ
ଏବେ ଆଉ ବନ୍ଦ କରନ୍ତୁନି, ଏବେ ଆଉ ବନ୍ଦ କରନ୍ତୁନି। ସେ ଅନନ୍ୟ ଦିନକୁ ଗୋଟେ ମାଳା ତାକୁ ବଢେଇ ନିଅନ୍ତୁ, କିନ୍ତୁ ବନ୍ଦ କରନ୍ତୁନି। ଆପଣ ବି ଜଏନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଏନ ହବାରେ ସହଯୋଗ କରନ୍ତୁ।
ମୁଁ କରିଲି ଆଜ୍ଞା, ଆଉ 3 ଜଣ ବି କରେଇଛି।
ଠିକ ଅଛି। ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କାହାର କିଛି କହିବାର ଅଛି? ଠିକ ଅଛି, ଯଦି ଆଉ କାହାର କିଛି କହିବାର ନାହିଁ, ବହୁତ ବହୁତ ଧନ୍ୟବାଦ। ଏଥିରେ ଆମେ ସମସ୍ତେ ପୁନର୍ବାର ଆଗକୁ ମଧ୍ୟ ଆଉଥରେ ଜଏନ ହେବା ଏବଂ ହରେ କୃଷ୍ଣ। ରଜତ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ। ଆପଣଙ୍କର ଆୱାଜ
କୁଇଜଟା କେତେ ଦିନ ଚାଲିବ କୁଇଜଟା?
ଆପଣଙ୍କର ଆୱାଜ ଶୁଭୁନି ପ୍ରଭୁଜୀ କିଛି ହେଲେ।
କେତେ ଦିନ କୁଇଜ?
ଆପଣଙ୍କର ଆୱାଜ
କେତେ ଦିନ?
ହଁ, କୁଇଜ ବିଷୟରେ କିଛି କହୁଛନ୍ତି। କୁଇଜ ଆପଣମାନେ ସମସ୍ତେ କରୁଥିବେ ବୋଲି ଆଶା। ଆଜି ତ ଆମର କାଲି ହିଁ 18 ଅଧ୍ୟାୟ ସରିଗଲାଣି। ଆଜି ଗୋଟେ ଦିନ ଆଉ କାଲି ଗୋଟେ ଦିନ କି 2 ଦିନ ଆଉ କୁଇଜ ଲିଙ୍କ ରହିବ। ଯେଉଁମାନେ କୁଇଜ କରିନାହାନ୍ତି, ଦୟାପୂର୍ବକ ସେଇ କୁଇଜ ସାରି ଦିଅନ୍ତୁ। କୁଇଜ 18 ଅଧ୍ୟାୟ ସମ୍ପୂର୍ଣ୍ଣ ରୂପେ 80% ମାର୍କରେ, ସବୁ ଯାକ ଅଧ୍ୟାୟରେ 80% ଲେଖେ ରହିଲେ ତେବେ ଯାଇ କଣ ହବ ନା ଉପରେ ଟପ୍ ରାଇଟ୍ କର୍ଣ୍ଣରରେ ଆପଣ ଡାଉନଲୋଡ ସାର୍ଟିଫିକେଟ ବୋଲି ଗୋଟେ ଆଇକନ ଆସିବ। ତାକୁ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ସାର୍ଟିଫିକେଟ PDF ରେ ପାଇପାରିବେ। ଟିକେ ଜଗିବେ, ମାନେ ସାଙ୍ଗେ ସାଙ୍ଗେ ନ ଆସିପାରେ, ଟିକେ ଡାଉନଲୋଡ ହବାକୁ ଟାଇମ ଲାଗିପାରେ, ଟିକେ ସମୟ ଜଗିବେ। ଯେତେବେଳେ ସାର୍ଟିଫିକେଟ ଆସିଯିବ, ତାକୁ ଆପଣ ଡାଉନଲୋଡ କରିକିରି ପ୍ରିଣ୍ଟ କରିପାରିବେ। ଇଏ ହେଲା ଆପଣଙ୍କର ହଁ, ମାମେକଂ ଶରଣଂ ବ୍ରଜ। ଠିକ ଅଛି ପ୍ରଭୁଜୀ, ରବୀନ୍ଦ୍ରନାଥ ପ୍ରଭୁଜୀ, ମାମେକଂ ଶରଣଂ ବ୍ରଜ ଭଗବାନଙ୍କ ଠାରୁ ଶୁଣିବା ପରେ ଆଉ କିଛି ବାକି ନାହିଁ। ନିଶ୍ଚିତ ରୂପେ ଯେତେବେଳେ କି ଭଗବାନ ଶେଷରେ କହିଛନ୍ତି ଯେ ତୁମେ ମୋର ଶରଣରେ ଆସ, ମୁଁ ତୁମକୁ ସବୁ ପାପରୁ ଉଦ୍ଧାର କରିଦେବି। ଏତିକି କହିଲା ପରେ ଯଦି ମଣିଷ ଜୀବ ଭଗବାନଙ୍କର ଶରଣରେ ନ ଆସେ, ଯିଏକି ପରମେଶ୍ୱର ସେ ନିଜେ କହୁଛନ୍ତି, ନିଜେ ପ୍ରତିଜ୍ଞା କରି କହୁଛନ୍ତି ମୁଁ ତମକୁ ସବୁ ପାପରୁ ଉଦ୍ଧାର କରିଦେବି, ସେଥିରେ ମଧ୍ୟ ଯଦି ଆମେ ଭଗବାନଙ୍କର ଶରଣରେ ଆସିପାରିବାନି, ଭଗବାନଙ୍କୁ ସ୍ମରଣ କରିପାରିବାନି, ଭଗବାନଙ୍କର କୀର୍ତ୍ତନ କରିପାରିବାନି, ଭଗବାନଙ୍କର ନାମ ଯଦି ଜପ କରିପାରିବାନି, ତେବେ ଆହୁରି ଆମର 100 ଜନ୍ମ ରହିଯାଇଛି ବୋଧେ। କାହିଁକି ନା ଭଗବାନଙ୍କ ନାମ ନେବାକୁ 100 ଜନ୍ମର ପୁଣ୍ୟ କରିବାର ଇଚ୍ଛାର ଆବଶ୍ୟକତା ଥାଏ। ତ ସେ ଭିତରେ କିଛି ଆମର ବାକି ରହିଯାଉଥିବ। ଆମେ ଆହୁରି ପ୍ରଚେଷ୍ଟା କରିବା ଭଗବାନଙ୍କ ପାଖରେ ଭଗବାନଙ୍କ ନାମକୁ ଯେତେ ଶୀଘ୍ର ନେଇପାରିବା, ନିଜକୁ ସଂଯତ ରଖିବା ଏବଂ ସଦାବେଳେ ଅନ୍ୟମାନଙ୍କ ଠାରୁ ଯେଉଁମାନେ କି ଅଭକ୍ତ ଅଛନ୍ତି ସେମାନଙ୍କ ଠାରୁ ଦୂରେଇ ରହିବା, ଭକ୍ତମାନଙ୍କ ସହିତ ରହିବା। ଯଦି ଭକ୍ତମାନେ ଯଦି ନ ମିଳୁଛନ୍ତି, ଆମେ କଣ କରିବା ନା?
ନା ଶାସ୍ତ୍ର ସହିତ ରହିବା, ବିଭିନ୍ନ ପ୍ରକାର ଶାସ୍ତ୍ର ଶୁଣିବା। ଆଜିକାଲି ତ ସୋସିଆଲ ମିଡିଆ ବହୁତ ଅଛି, ମାନେ କି ଯେମିତିକି ଭଗବାନଙ୍କର ପ୍ରବଚନ ସବୁ ଆମର କୃଷ୍ଣ ଟିଭି ଅଛି, ସେଥିରେ ଆମେ ଶୁଣିପାରିବା। ସଦାବେଳେ ସେଇ ଭିତରେ ଆମେ ରହିବା, ତେବେ ଆମର ଇନ୍ଦ୍ରିୟ ସଂଯମିତ ରହିବ। ଯଦି ପାଖରେ ଯଦି ଇସ୍କନ ଅଛି, ଇସ୍କନ ମନ୍ଦିରରେ ସେବା କାମରେ ଆମେ ଯୋଡ଼ି ହେବା, ତା ଫଳରେ ବି ଆମେ ଆଗକୁ ବଢିପାରିବା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଏବଂ ପୁନର୍ବାର ଆପଣଙ୍କ ସହିତ ଅଗଷ୍ଟ 8ରେ ଦେଖାହବ ଏହି ଆଶା ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଆଜି ସମସ୍ତେ ତିନିଥର ମହାମନ୍ତ୍ର କରିବା। ସବୁଦିନ ତ ଗୋଟିଏ ଥର କରୁଥିଲେ, ଆଜି ତିନିଥର ମହାମନ୍ତ୍ର କରିବା, ଶେଷ କରିବା। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମହାମନ୍ତ୍ରରେ ଅତି ସୁଖଦ ଅନୁଭବ କରି ସମ୍ମିଳିତ ହେବେ। ସମସ୍ତେ ସମସ୍ତେ ଭକ୍ତିର ସହିତ ମହାମନ୍ତ୍ର ଆଜି କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି ଜୟ।
ଜୟ।
ହଁ, ଟିକେ ଜୋର କରିବା। ଅନନ୍ତ କୋଟି ବୈଷ୍ଣବ କି
ଜୟ।
ଶ୍ରୀଲ ପ୍ରଭୁପାଦ କି ଜୟ।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ।
କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ।